ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜିର ବଡ଼ ଖବର ଗୁଡ଼ିକ ଉପରେ ଆଲୋଚନା କରିବା। ତେବେ ଆଜିର ବଡ଼ ଖବର ହେଉଛି, ଦେଶକୁ ମିଳିଛି ପ୍ରଥମ ସିଡିଏସ୍। ସିଡିଏସ୍ ଭାବରେ ଦାୟିତ୍ୱ ନେଇଛନ୍ତି ଜେନେରାଲ ବିପିନ ରାୱତ। ଏବଂ ଆଉ ଗୋଟେ ବଡ଼ ଖବର ମଧ୍ୟ ରହିଛି, ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ମୁକୁନ୍ଦ ନରୱାଣେ। ତାଙ୍କ ସହିତ ଏବଂ ଆଉ ଗୋଟେ ବଡ଼ ଖବର ମଧ୍ୟ ରହିଛି, ଶ୍ରୀମନ୍ଦିରର ଐତିହ୍ୟ କରିଡର ଯେଉଁ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି କରିଡରକୁ ସବୁ ମହଲରୁ ସ୍ୱାଗତ କରାଯାଇଛି ଏବଂ ସରକାର ମଧ୍ୟ ଲୋକମାନଙ୍କର ପ୍ରସ୍ତାବ ଲୋଡ଼ିଛନ୍ତି। ଏହାପରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରକାଶ କରାଯିବ। ଏବଂ ସେପଟେ ବରଗଡ଼ରେ ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ କଂସଙ୍କର ଆଧିପତ୍ୟ ଦେଖିବାକୁ ମିଳିବ। ତେବେ ଆଉ ଗୋଟେ ବଡ଼ ଖବର, ଆଜି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀ ସମେତ ବିଭିନ୍ନ ସହର, ବିଭିନ୍ନ ଜାଗାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଅପେକ୍ଷା, କାଉଣ୍ଟଡାଉନ୍ ଅପେକ୍ଷା ସେହି ମୁହୂର୍ତ୍ତକୁ, ନୂଆ ବର୍ଷକୁ ସ୍ୱାଗତ କରିବାକୁ। ତେବେ ବୁଲେଟିନକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ସ୍ଥଳସେନା ମୁଖ୍ୟରୁ ଅବସର ନେଲେ ବିପିନ ରାୱତ। 3 ବର୍ଷ ଧରି ଯବାନଙ୍କ ସହଯୋଗ ପାଇଁ ଦେଲେ ଧନ୍ୟବାଦ। କାଲିଠୁ ସମ୍ଭାଳିବେ ସିଡିଏସ୍ କାର୍ଯ୍ୟଭାର। ମନୋଜ ମୁକୁନ୍ଦ ନରୱାଣେ ନୂଆ ସ୍ଥଳସେନା ମୁଖ୍ୟ। 39 ବର୍ଷ ଧରି ସେନାରେ ରହିଛି ଅଭିଜ୍ଞତା। ଆତଙ୍କ ବିରୋଧୀ ଅଭିଯାନ ଏବଂ ଚୀନ ମାମଲାରେ ହେଉଛନ୍ତି ଏକ୍ସପର୍ଟ। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କଲେ ପୁରୀରେ ସମସ୍ତ ସେବାୟତ। ଆଜିଠାରୁ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା। ବରଗଡ଼ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ଧନୁଯାତ୍ରା। ଆରମ୍ଭ ପୂର୍ବରୁ ବିରାଟ ଆଧ୍ୟାତ୍ମିକ ଶୋଭାଯାତ୍ରା। ଆଉ କିଛି ସମୟର ଅପେକ୍ଷା, ବିଦାୟ ନେବ 2019। ନୂଆବର୍ଷ ପାଇଁ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ରାଜଧାନୀ ସମେତ ସବୁଠି ପ୍ରସ୍ତୁତି ଜୋରଦାର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଆଜି ତାଙ୍କ କାର୍ଯ୍ୟରୁ ଅବସର ନେଇଛନ୍ତି। ଶେଷ ଦିନରେ ବୀର ମେମୋରିଆଲକୁ ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଜେନେରାଲ ବିପିନ ରାୱତ। 3 ବର୍ଷ ଧରି ତାଙ୍କର ସହଯୋଗ କରିଥିବାରୁ ସେନାର ସମସ୍ତ ଯବାନଙ୍କୁ ଧନ୍ୟବାଦ ଦେଇଥିଲେ ବିପିନ ରାୱତ। କାଲିଠାରୁ ସିଡିଏସ୍ କାର୍ଯ୍ୟଭାର ସମ୍ଭାଳିବେ ରାୱତ। ଜେନେରାଲ ବିପିନ ରାୱତ 31 ଡିସେମ୍ବର 2016ରେ ଭାରତୀୟ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ସେନା ମୁଖ୍ୟର ଅବସର ନେଲେ ବିପିନ ରାୱତ। 3 ବର୍ଷ ଧରି ସେନାକୁ କରିଥିଲେ ସଶକ୍ତ। କାଲିଠୁ ସମ୍ଭାଳିବେ ସିଡିଏସ୍ କାର୍ଯ୍ୟଭାର। ସ୍ଥଳସେନା ମୁଖ୍ୟ ବିପିନ ରାୱତ ଆଜି ତାଙ୍କ କାର୍ଯ୍ୟରୁ ଅବସର ନେଇଛନ୍ତି। ଶେଷ ଦିନରେ ବୀର ମେମୋରିଆଲକୁ ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିପିନ ରାୱତ। ଏହି ଅବସରରେ ତାଙ୍କୁ ସେନା ଦେଇଥିଲା ଗାର୍ଡ ଅଫ୍ ଅନର। ସେନାର ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ରାୱତ। 3 ବର୍ଷ ଧରି ତାଙ୍କର ସହଯୋଗ କରିଥିବାରୁ ସେନାର ସମସ୍ତ ଯବାନଙ୍କୁ ଧନ୍ୟବାଦ ଦେଇଥିଲେ ବିପିନ ରାୱତ।
भारतीय सेना के प्रत्येक जवान और ओहदेदारों को बधाई देना चाहता हूं, उनका धन्यवाद करता हूं, क्योंकि पिछले 3 सालों में जिस तरह से उन सभी ने मिलकर मुझको सहयोग दिया, उन्हीं के सहयोग के कारण मैं सफलतापूर्वक अपना कार्यकाल करने में सफल हुआ।
ଆଜି ସ୍ଥଳସେନା ମୁଖ୍ୟରୁ ଅବସର ନେଇଛନ୍ତି ରାୱତ। କାଲିଠୁ ସମ୍ଭାଳିବେ ସିଡିଏସ୍ କାର୍ଯ୍ୟଭାର। ବିପିନ ରାୱତ 31 ଡିସେମ୍ବର 2016ରେ ଭାରତୀୟ ସ୍ଥଳସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। 3 ବର୍ଷ ଧରି ସେନାକୁ ଆଗେଇ ନେବା ସହ ଶତ୍ରୁ ରାଷ୍ଟ୍ରକୁ ଉଚିତ ଜବାବ ଦେଇଥିଲେ ରାୱତ। ଆଗାମୀ ଦିନରେ ଦେଶର ରକ୍ଷା କ୍ଷେତ୍ରରେ ଯେଉଁ ଚ୍ୟାଲେଞ୍ଜ ଆସିବ, ଏହାର ମୁକାବିଲା ଆମର ବୀର ଯବାନମାନେ ଠିକ୍ ଭାବେ କରିବେ ବୋଲି କହିଛନ୍ତି ରାୱତ। ଏଥିସମେତ ନୂଆ ଆର୍ମି ଚିଫ୍ଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ସମସ୍ତ ରଣନୀତି ନୂଆ ସ୍ଥଳସେନା ପ୍ରସ୍ତୁତ କରିବେ, ତାଙ୍କ ସହ ସମସ୍ତେ ଅଛନ୍ତି ବୋଲି କହିଥିଲେ ଜେନେରାଲ ବିପିନ ରାୱତ।
आज जनरल नरवणे 28वें चीफ ऑफ आर्मी स्टाफ नियुक्त होने जा रहे हैं। किस तरह से वो कार्रवाई को संभालेंगे, किस तरह से वो अपना कार्यकाल करेंगे, तो मैं यही चाहूंगा कि इस पर टिप्पणी वो करें, क्योंकि उन्होंने किस तरह से आगे कार्रवाई करनी है अब उनके जिम्मे में है। हम उनका सहयोग करते रहेंगे, भारतीय सेना उनका सहयोग करते रहेगी। मुझे यकीन है कि वो हर किस्म से सक्षम है और कार्रवाई सही तरीके से करते रहेंगे।
ଦେଶର ସେନା କ୍ଷେତ୍ରରେ ରହିଛି ବିପିନ ରାୱତଙ୍କ ଅନେକ ଅବଦାନ। କାଲିଠୁ ଚିଫ୍ ଡିଫେନ୍ସ ଷ୍ଟାଫର ଦାୟିତ୍ୱ ନେବେ ରାୱତ।
ତିନି ସେନା ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବେ Bipin Rawat. Bureau report, MBC news. ଭାରତକୁ ମିଳିଛି ନୂଆ ସ୍ଥଳସେନା ମୁଖ୍ୟ। ଦେଶର 28ତମ ସ୍ଥଳସେନା ମୁଖ୍ୟ ହୋଇଛନ୍ତି ମନୋଜ ମୁକୁନ୍ଦ ନରୱାଣେ। ବିପିନ ରାୱତଙ୍କ ଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ନରୱାଣେ। ଦୀର୍ଘ 39 ବର୍ଷ ଧରି ସେନାରେ ନିଜକୁ ସମର୍ପିତ କରିଥିବା ନରୱାଣେ ଏବେ ସେନାର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। ନରୱାଣେଙ୍କ ଉତ୍ତର ପୂର୍ବ ଭାରତ ଏବଂ ଜାମ୍ମୁ କାଶ୍ମୀରରେ କାମ କରିବାର ଅନେକ ଅଭିଜ୍ଞତା ରହିଛି। ଆତଙ୍କ ବିରୋଧୀ ଅଭିଯାନ ଏବଂ ଚୀନ ମାମଲାରେ ଏକ୍ସପର୍ଟ ହେଉଛନ୍ତି ନରୱାଣେ।
ନୂଆ ବର୍ଷରେ ନୂଆ ସ୍ଥଳସେନା ମୁଖ୍ୟ ଦାୟିତ୍ୱ ନେଲେ ମନୋଜ ମୁକୁନ୍ଦ ନରୱାଣେ। 28ତମ ସ୍ଥଳସେନା ମୁଖ୍ୟ ହେଲେ ମନୋଜ ନରୱାଣେ। ଆଜି ବିପିନ ରାୱତଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ତାଙ୍କଠୁ ଦାୟିତ୍ୱ ନେଇଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ପ୍ରଥମେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ସେନା ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଥିଲେ ମନୋଜ ମୁକୁନ୍ଦ ନରୱାଣେ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଦେଶର ସ୍ଥଳସେନା ଭାବେ ଦାୟିତ୍ୱ ତୁଲାଇବେ ନରୱାଣେ। ଭାରତୀୟ ସେନା ପ୍ରତି ମନୋଜ ମୁକୁନ୍ଦ ନରୱାଣେଙ୍କ ଅନେକ ଅବଦାନ। ଦୀର୍ଘ 39 ବର୍ଷ ଧରି ସେନାରେ ନିଜକୁ ସମର୍ପିତ କରିଛନ୍ତି ନରୱାଣେ। ଏଥିପାଇଁ ତାଙ୍କୁ ମିଳିଛି ପରମ ବରିଷ୍ଠ ସେବା ମଣ୍ଡଳ, ଅତି ବରିଷ୍ଠ ସେବା ମଣ୍ଡଳ ଓ ବିଶିଷ୍ଟ ସେବା ମଣ୍ଡଳ ସମ୍ମାନ। ପୁନେରୁ ଆରମ୍ଭ କରିଥିଲେ ଶିକ୍ଷାଗତ ଜୀବନ। ଏହାପରେ ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ପୁନେ ଓ ଡେରାଡୁନରେ ଟ୍ରେନିଂ। ଚେନ୍ନାଇରୁ ରକ୍ଷା ଅଧ୍ୟୟନରେ ମାଷ୍ଟର ଡିଗ୍ରୀ ହାସଲ। ରକ୍ଷା କ୍ଷେତ୍ରରେ ଏମ୍ଫିଲ୍ ମଧ୍ୟ ହାସଲ କରିଛନ୍ତି ନରୱାଣେ। 1980 ମସିହା ଜୁନ୍ରୁ ସେନାରେ ଯୋଗଦାନ। 30 ଡିସେମ୍ବର 2018 ପର୍ଯ୍ୟନ୍ତ General Officer Commander in Chief. Jammu କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲର ମୁଖ୍ୟ ଭାବେ ଦାୟିତ୍ୱ। ଶ୍ରୀଲଙ୍କାର ଶାନ୍ତି ମିଶନ ଟିମ୍ରେ ସଦସ୍ୟତା। ନରୱାଣେଙ୍କ ଉତ୍ତର ପୂର୍ବ ଭାରତ ଓ ଜାମ୍ମୁ କାଶ୍ମୀରରେ କାମ କରିବାର ଅନେକ ଅଭିଜ୍ଞତା ରହିଛି। ଆତଙ୍କ ବିରୋଧୀ ଅଭିଯାନ ଓ ଚୀନ ମାମଲାରେ ଏକ୍ସପର୍ଟ ହୋଇଛନ୍ତି ନରୱାଣେ। 39 ବର୍ଷ ଧରି ସେନାରେ ନିଜକୁ ସମର୍ପିତ କରିଥିବା ନରୱାଣେ ଏବେ ସେନାର ଶିଖର ପାହାଚରେ ବସିଛନ୍ତି। ହେଲେ ଭବିଷ୍ୟତରେ ତାଙ୍କ ଆଗରେ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। ତେବେ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି ଆମ ସେନା, ଯାହାକି ନୂଆ ଆର୍ମି ଚିଫ୍ଙ୍କ ପାଇଁ ବେଶ୍ ସହାୟକ ହେବ। Bureau report, MBC news.
ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ଭାରତୀୟ ସେନାରେ ଯେଉଁ ପରିବର୍ତ୍ତନ ହେଇଛି ଏବଂ ଭାରତକୁ ପ୍ରଥମ ସିଡିଏସ୍ ମିଳିଛି, ଏହା ସହିତ ଆଜି ନୂଆ ସ୍ଥଳସେନା ମୁଖ୍ୟ ଭାବରେ ମନୋଜ ନରୱାଣେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଜେନେରାଲ ମନୋଜ ନରୱାଣେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଯେଉଁଭଳି ଭାବରେ ଏକବିଂଶ ଶତାବ୍ଦୀରେ ଆମେ ଗତି କରୁଛେ, ଆମର ପଡ଼ୋଶୀ ରାଷ୍ଟ୍ରମାନେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଭଳି ସମୟରେ ଏ ଯେଉଁ ସିଡିଏସ୍ର ଆବଶ୍ୟକତା ଏବଂ ନୂଆ ଯେଉଁ ସ୍ଥଳସେନା ମୁଖ୍ୟଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ରହିବ ଆପଣ ଭାବୁଛନ୍ତି? ତେବେ ଭାରତକୁ ମିଳିଛି ନୂଆ ସ୍ଥଳସେନା ମୁଖ୍ୟ। ଦେଶର 28ତମ ସ୍ଥଳସେନା ମୁଖ୍ୟ ହୋଇଛନ୍ତି ମନୋଜ ମୁକୁନ୍ଦ ନରୱାଣେ। ବିପିନ ରାୱତଙ୍କ ଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ନରୱାଣେ। ଦୀର୍ଘ 39 ବର୍ଷ ଧରି ସେନାରେ ନିଜକୁ ସମର୍ପିତ କରିଥିବା ନରୱାଣେ ଏବେ ସେନାର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି।
ହ୍ୟାଲୋ, ହଁ, ନମସ୍କାର।
ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଏମବିସି ଟିଭିକୁ। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ମନୋଜ ନରୱାଣେ। ତେବେ ଯେଉଁଭଳି ସମୟ ଦେଇକି ଆମ ଦେଶ ବର୍ତ୍ତମାନ ଗତି କରୁଛି, ସୁରକ୍ଷାକୁ ନେଇକି ଯେଉଁ କଥା ଆମେ କହୁଛେ, ବର୍ତ୍ତମାନ ସମୟରେ ନୂଆ ସ୍ଥଳସେନା ମୁଖ୍ୟଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଆପଣ ଭାବୁଛନ୍ତି?
ହ୍ୟାଲୋ, ହଁ, ଏଇଟା ଯେ ଚିଫ ଡିଫେନ୍ସ ଷ୍ଟାଫ ହଉଛି, ଇଏ ଚିଫ ଆର୍ମି ଷ୍ଟାଫ ର ଅଲଗା, ୟାର ପେ ସ୍କେଲ ପ୍ରାୟ ସେମ୍ ରହିବ, ପରନ୍ତୁ ଫାର୍ଷ୍ଟ ଅମଙ୍ଗ ଦ ଇକ୍ୱାଲ, ଯେମିତି Prime Minister among the minister ହଉଛି, ଫାର୍ଷ୍ଟ ଅମଙ୍ଗ ଦ ଇକ୍ୱାଲ କୁହାଯାଉଛି। ଆଉ ଗୋଟେ ମିନିଷ୍ଟ୍ରି ଅଫ ଡିଫେନ୍ସ କ୍ରିଏଟ ହେଲା, Defence Affairs, Ministry of Defence Affairs, ସେଇଥିରୁ ଇଏ ମୁଖ୍ୟ ସେକ୍ରେଟାରୀ ବି କୁହାଯିବ। ଆଉ ମେନ୍ ପଏଣ୍ଟ ଗୋଟେ ଜାଗାରେ ମାନେ ଆମର ଡିଫେନ୍ସ ମିନିଷ୍ଟର ନା ସରକାର କୋନ ଜିନିଷ ଡିଫେନ୍ସ ବିଷୟରେ ଜାଣିପାରିବ। ଏଟା ନାହିଁ କି କୌଣସି ଦରକାର ପଡିଲା, କୋନ ପରିସ୍ଥିତିର ଉତ୍ପନ୍ନ ହେଲା ତ ସବୁ ସାଙ୍ଗେ କଥା ହୁଅ, ମାନେ ନେଭି ଚିଫ ସାଙ୍ଗେ କଥା ହୁଅ, ଏୟାରଫୋର୍ସ ଚିଫ ସାଙ୍ଗେ କଥା ହୁଅ, ତାପରେ ଆର୍ମି ଚିଫ ସାଙ୍ଗେ। ତ ଗୋଟେ ପଏଣ୍ଟ ପ୍ରାୟ ସବୁ ଦେଶରେ ଏ ପ୍ରକାର ରହେ।
ତ ଏଇଟା ଗୋଟେ ଭଲ ପଦକ୍ଷେପ ଏଫିସିଏନ୍ସି ପାଇଁ। କୋନ ପ୍ରକାର ଅପରେସନ ଦରକାର ପଡିଲା, କୋନ ପ୍ରକାର ଏମର୍ଜେନ୍ସି ଦରକାର ପଡିଲା, ତ ଗୋଟେ ଲୋକକୁ ପଚାରି କରି, କନସଲ୍ଟ କରି କରି ଗୋଟେ ପଦକ୍ଷେପ ନେଇ ହବ ଆଉ ଗୋଟେ ନିର୍ଣ୍ଣୟ ନେଇ ହବ। ଏଇଟା ଗୋଟେ ସୁବିଧା। ଦ୍ୱିତୀୟ, ୟାର ଗୋଟେ ଆଉ ବି ଅଛି କି ପୁରା ଡିଫେନ୍ସ ପାଇଁ, ଯେମିତି ନେଭି, ଏୟାରଫୋର୍ସ ଆଉ ଆର୍ମି, ତାର ହିଁ ଇଏ ଅଧ୍ୟକ୍ଷତା କରିବେ। ଆଉ ୟାର ପ୍ରୋକ୍ୟୁରମେଣ୍ଟ ପ୍ଲାନ୍ ବି କହିବ। ପ୍ରୋକ୍ୟୁରମେଣ୍ଟ ପ୍ଲାନ୍ ମାନେ କି 5 ସାଲର କଣ ରହିବ, 2 ସାଲର କଣ ରହିବ, ଏସବୁ ତାର ଇଏ ଲିଷ୍ଟ ଅଛି। ତାପରେ ରିକ୍ରୁଟମେଣ୍ଟ ପ୍ଲାନ୍, ଏସବୁ ସବୁ ଗୋଟେ ମାନେ ଗୋଟେ ପ୍ଲାନ୍ ଭାବରେ, ଗୋଟେ ନିୟମିତ ଭାବରେ ଗୋଟେ ଭବିଷ୍ୟର କଣ ପ୍ରୋଗ୍ରାମ ହେବ ଡିଫେନ୍ସ ସିକ୍ୟୁରିଟିକୁ ଆଉ ମଜବୁତ କରିବା ପାଇଁ, ଆମର ରାଷ୍ଟ୍ରର ସୁରକ୍ଷା ପାଇଁ କଣ କଣ ପଦକ୍ଷେପ ଦରକାର ଆଜିକ ଯୁଗରେ, ଆଧୁନିକ ଯୁଗରେ, ତ ସେ ସବୁ କିଛି ୟାର କୋଅର୍ଡିନେସନ ପାଇଁ ଭଲ ହବ। ଆଗରୁ କଣ ହଉଥିଲା କି ପ୍ରତ୍ୟେକ ମିନିଷ୍ଟ୍ରି ଦେଖନ୍ତୁ, ଚିଫ ହଉଥିଲା, ରିପୋର୍ଟ କରୁଥିଲେ ସେକ୍ରେଟାରୀ ଅଫ ଡିଫେନ୍ସ। ତ ବର୍ତ୍ତମାନରେ ପ୍ରତ୍ୟେକ ମିନିଷ୍ଟ୍ରି କଥା ହେବା ପଡୁଥିଲା। ଆଉ ତାପରେ ଯେତେ ବି ହଉ ସେକ୍ରେଟାରୀ, ସେ ସେନାର ଯେହେତୁ ଫିଲ୍ଡରେ ଆସୁନାହାନ୍ତି, ଆର୍ମିର ପ୍ରଫେସନାଲ ନାହିଁ, ସୋ ବହୁତ କିଛି ସେ ଜାନକାରୀ ନଥିବ, ଫିଲ୍ଡର ଆଇଡିଆ ନଥିବ। ପରନ୍ତୁ ଏଇ ଏକ୍ସପିରିଏନ୍ସ ଜେନେରାଲ ଥିଲେ, ସବୁ ତାଙ୍କ ଅଭିଜ୍ଞତା ଅଛି, ଆଉ ସମସ୍ତେ କୋଅର୍ଡିନେଟ କରି କରି ଗୋଟେ ସ୍ଥଳରେ କାର୍ଯ୍ୟସ୍ଥାନ ନେଇପାରିବ, ଭବିଷ୍ୟର କାର୍ଯ୍ୟ ହେଇପାରିବ। ତ ଏଇ କୋଅର୍ଡିନେସନ ମେନ୍ ହଉଛି, ଇଏ କୋଅର୍ଡିନେସନ ଦରକାର। କୋଅର୍ଡିନେସନ, ଇଏ ଗୋଟେ ଫୋର୍ସର ଚିଫ ନାହିଁ, ଇଏ ଚିଫ ଅଫ ଡିଫେନ୍ସ ଷ୍ଟାଫ ମାନେ କୋନ ସେନାର କିମ୍ବା ଫୋର୍ସର ତାର ଚିଫ ନାହିଁ। ଏ ମେନଲି ମୂଳତଃ ୟାର କାମ ହବ କୋଅର୍ଡିନେସନ। ଆଉ କେତେ ଗୁଡ଼ିକ ୟାର ଚାର୍ଟର ବି ଅଛି। ଏହା କାମ ଯେ ମୁଁ ଆପଣଙ୍କୁ କହିଲି, ପ୍ରୋକ୍ୟୁରମେଣ୍ଟ ବିଷୟରେ, ପର୍ସନାଲ ବିଷୟରେ, କୋଅର୍ଡିନେସନ ବିଷୟରେ, ସିକ୍ୟୁରିଟି ପ୍ଲାନିଂ କେମିତି ହବ ରାଜ୍ୟର, ସବୁ କିଛି।
ଯେଉଁ ସମନ୍ୱୟ ରକ୍ଷା କରିବା ସହିତ ତିନି ସେନାର ଯେଉଁ କୁହାଯାଇପାରିବ କି ସରକାରଙ୍କ ସହିତ ସୁରକ୍ଷା ସମ୍ପର୍କିତ ପରାମର୍ଶ ଦାତା ଭାବରେ ଆମେ ଗ୍ରହଣ କରିପାରିବା। ତେବେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯେହେତୁ ଜେନେରାଲ ବିପିନ ରାଉତଙ୍କୁ ନିଯୁକ୍ତି ଦେଇଛନ୍ତି କ୍ୟାବିନେଟ୍, ସରକାର ନିଯୁକ୍ତି ଦେଇଛନ୍ତି, ତେବେ ଆପଣ କିଭଳି ଭାବୁଛନ୍ତି ଜେନେରାଲ ରାଉତଙ୍କର ଯେଉଁ ଦକ୍ଷତା ରହିଛି, ଯେଉଁ ଅଭିଜ୍ଞତା ରହିଛି, ତାକୁ ସେ ଏଇ ଦିଗରେ ଏଇ ପଦରେ ନିଯୁକ୍ତି ପାଇବା ପରେ କିଭଳି କାର୍ଯ୍ୟକାରୀ କରିପାରିବେ? ତେବେ ଫୋନଟି କଟିଯାଇଛି। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୟ ବାରିକ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରୁଥିବାରୁ। ତେବେ ଆଜି ଜେନେରାଲ ବିପିନ ରାୱତ ସ୍ଥଳସେନା ମୁଖ୍ୟ ପଦରୁ ଇସ୍ତଫା ଯେଉଁ ଅବସର ନେଇଛନ୍ତି, ଅବସର ପରେ ଆସନ୍ତାକାଲି ସେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଆଜି ସ୍ଥଳସେନା ମୁଖ୍ୟ ଭାବରେ ମନୋଜ ମୁକୁନ୍ଦ ନରୱାଣେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଚିଠା ସ୍ଥାପତ୍ୟ ଯୋଜନାକୁ ଗତକାଲି ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୂଡ଼ାନ୍ତ ଯୋଜନା ପୂର୍ବରୁ ଆସନ୍ତା ଜାନୁଆରୀ 20 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କଠାରୁ ପରାମର୍ଶ ଓ ମତାମତ ଲୋଡ଼ିଛନ୍ତି। ମତାମତ ମିଳିବା ପରେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେବାୟତଙ୍କ ସହ ଦଳମତ ନିର୍ବିଶେଷରେ ସମସ୍ତେ ଖୁବ୍ ସ୍ୱାଗତ କରିଛନ୍ତି। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଣଜିତ ମିଶ୍ର।
ମନ୍ତ୍ରୀ ପୁରୀର ଐତିହ୍ୟ କରିଡରର ପ୍ରକଳ୍ପକୁ ମଞ୍ଜୁର ଦେବା ପରେ ଏବଂ ତାକୁ ସମୀକ୍ଷା ପରେ ଏବଂ ଅନ୍ୟପକ୍ଷରେ କାଲି ଗଜପତି ମହାରାଜ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ପୁରୀର ଐତିହ୍ୟ କରିଡର ନେଇ ସମୀକ୍ଷା କରିବା ପରେ ଏଇ ଯେଉଁ ନୂଆ ରୂପରେଖ ନେଇ ପୁରୀ ଆସିବ, ସେଥିନେଇ ଏବଂ ସବୁ ଭକ୍ତ ଏବଂ ପର୍ଯ୍ୟଟକମାନେ ଆନନ୍ଦ ପ୍ରକାଶ ପାଇଛି। ଆମ ସହ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏଇ ପୁରୀ ପ୍ରତି ଏଇ ଯେଉଁ ପରିକଳ୍ପନା, ସେ ସମ୍ପର୍କରେ କ'ଣ ରହିବ ତାଙ୍କ ପ୍ରତିକ୍ରିୟା? ସାର୍, କ'ଣ କହିବେ, ଏଇ ଯେଉଁ କାଲି ଯେଉଁ ମୁଖ୍ୟମନ୍ତ୍ରୀ ପୁରୀର ଏଇ ଐତିହ୍ୟ କରିଡର ପାଇଁ ଯେଉଁ ପରିକଳ୍ପନା କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପୁରୀ ସହରରେ ଯେଉଁଭଳି ବ୍ୟାପକ ଭାବରେ ପରିବର୍ତ୍ତନ ହେଉଛି ଓ ବିକାଶ କାମଟା ଏତେ ସ୍ପିଡ଼ି ହେଉଛି, ଖୁସିର କଥା, ଆନନ୍ଦର କଥା। ଭକ୍ତମାନେ ବହୁତ ଖୁସି ଅଛନ୍ତି, ପୁରୀ ସହରବାସୀ ବି ଖୁସି ଅଛନ୍ତି। ଆମେ ପୁରୀ ସହରବାସୀ, ବିଶେଷ କରି ସେବାୟତମାନେ, ଆମର ବାସିନ୍ଦାମାନେ ସମସ୍ତେ ଏହାକୁ ସ୍ୱାଗତ ଜଣାଇଛନ୍ତି। କେହି ବିରୋଧ, ବିକାଶ କାମକୁ କେହି ବିରୋଧ କରନ୍ତିନି। ବିକାଶ କାମଟା ଏଗୁଡ଼ାକ ଆଗରୁ ହେବାର ଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ପିଡ଼ରେ ଚାଲିଛି, ମୋତେ ଲାଗୁଛି ବର୍ଷେ 2 ବର୍ଷ ଭିତରେ ପୁରୀ ସହରର ବ୍ୟାପକ ପରିବର୍ତ୍ତନ ହେଇଯିବ। ଆଉ ଭକ୍ତମାନେ ମହାଆନନ୍ଦରେ ଆସିବେ, ମହା ଖୁସିରେ ଯିବେ। ଆଉ ଏଇ ପରିବର୍ତ୍ତନଟାକୁ ସାରା ବିଶ୍ୱରେ ସମସ୍ତେ ପ୍ରଶଂସା କରିଛନ୍ତି, ମୁଁ କିଏ ସେ? ତେଣୁ ବିକାଶ କାମକୁ କେହି ବିରୋଧ କରିବେନି। ବିକାଶ ସବୁବେଳେ ଖୁସି ଦିଏ। ଦେଖନ୍ତୁ, ଆଜି ସାରା ଭାରତବର୍ଷରୁ ଯାତ୍ରୀମାନେ କେତେ ଖୁସିରେ ଆସୁଛନ୍ତି, କେତେ ଆନନ୍ଦରେ ଯାଉଛନ୍ତି। ଏଇ ପ୍ରକ୍ରିୟା ଚାଲିବ, ଆହୁରି ଆଗକୁ ଚାଲିବ, ଆହୁରି ଆଗକୁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଭାରତ ସରକାର ବି ଚାହୁଁଛନ୍ତି ସେ କ୍ଷେତ୍ର ପୁରୀର ବିକାଶ ହେଉ, ରାଜ୍ୟ ସରକାର ବି ଚାହୁଁଛନ୍ତି ବିକାଶ ହେଉ। ବିକାଶକୁ କେହି ବିରୋଧ କରିବେନି। ଆଉ ତା ସହିତ ଦୋକାନୀ ଭାଇମାନେ, ସେବାୟତ ବନ୍ଧୁମାନେ, ସମସ୍ତଙ୍କର କେମିତି ବିକାଶ ହେବ, ଲୋକମାନେ ଯେଉଁମାନଙ୍କର ଜୀବିକା ପଳେଇଛି, ବିଶେଷ କରି ସେବାୟତ ବନ୍ଧୁମାନେ କେମିତି ଭଲରେ ଚଳିବେ, ତାଙ୍କର ଯାତ୍ରୀମାନଙ୍କର କିଛି କେମିତି ଅସୁବିଧା ନ ହେବ, ଭଲ ରକମ ଦର୍ଶନ ହେବ, ପ୍ରସାଦ କେମିତି ଭଲରେ ପାଇବେ, ତାକୁ ବି ସମସ୍ତେ ମିଳିମିଶିକି ହାତକୁ ହାତ ମିଳେଇକିରି ସେ କାମକୁ ଆମେ ଆହୁରି ବ୍ୟାପକ ଭାବରେ କରିବା।
ଏଠି ଗୋଟେ ଜିନିଷ ଉଠୁଛି ଯେ ଯେଉଁ ୟା ପୂର୍ବ ଅନେକ ପରିକଳ୍ପନା ପୁରୀ ପାଇଁ ଦେଖାଯାଇଥିଲା, କିନ୍ତୁ ତାହାକୁ ବାସ୍ତବ ରୂପ ଦିଆଯାଏ ନାହିଁ। ଆପଣ ଭାବୁଛନ୍ତି ଏ ଯାହା ସବୁ ପରିକଳ୍ପନା କରାଯାଇଛି ତାକୁ ନିଶ୍ଚିତ ଭାବେ ବାସ୍ତବ ରୂପ ଦିଆଯିବ?
ମୋତେ ଲାଗୁଛି ନିଶ୍ଚୟ ହେବ, କାହିଁକିନା ଏସବୁ ଜଗନ୍ନାଥଙ୍କ ଲୀଳାରେ ହେଉଛି। ସେ ଭାଙ୍ଗିବା ଲୋକ ସେ, ଗଢ଼ିବା ଲୋକ ସେ। ଆମେ କିଏ? ଆମେ ଯେଉଁ ଆମେ କରିଦେବା, ଆମେ କରିଦେଲୁ କହିବାଟା ଉଚିତ ନୁହଁ। ଏସବୁ ତାଙ୍କରି ଲୀଳା। ସେଇ ଏମାର ମଠ ତିଆରି ଥିଲେ, ସେଇ ହିଁ ତାଙ୍କର ନିର୍ଦ୍ଦେଶରେ ଏମାର ମଠ, ବଡ଼ାଖାଡ଼ା ମଠ, ନଗୁଳି ମଠ। ମୁଁ ଭାବୁଛି ଏସବୁ ମହାପ୍ରଭୁଙ୍କ ଲୀଳା, ମଣିଷ ହାତରେ କିଛି ନାହିଁ। ସେ ଚାହିଁଲେ ସବୁ ହେବ, ସେ ଚାହିଁଲେ ଭଙ୍ଗା ହେବ, ସେ ଚାହିଁଲେ ଗଢ଼ା ହେବ। ଦେଖନ୍ତୁ, ମହାପ୍ରଭୁଙ୍କ ଇଚ୍ଛା, ଆମେ ଖାଲି ମାଧ୍ୟମ। ଯାହା ପ୍ରଭୁର ବରାଦ ସେଇ ଅନୁସାରେ କାମ ଚାଲିବ।
ଆମ ସହ କିଛି ବରିଷ୍ଠ ସେବାୟତ ଅଛନ୍ତି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। କ'ଣ ରହିଛି କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ, ଯେଉଁ ପରିକଳ୍ପନା ପରେ ଯେଉଁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା? କାଲି ଯେଉଁ ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଏକ ବିରାଟ ସ୍ୱପ୍ନ ଦେଖିଛନ୍ତି, ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ସେ ସମ୍ପର୍କରେ କ'ଣ ରହିବ ଆପଣଙ୍କର?
ଜୟ ଜଗନ୍ନାଥ। ବର୍ତ୍ତମାନ ତ ପୁରୀର ବିକାଶରେ ଆଗେଇ ଚାଲିଛି। ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିନ୍ତ ପ୍ରଚେଷ୍ଟା ଅଛି। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମହାପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସମସ୍ତ ଜିନିଷ ଆଗେଇ ଚାଲିଛି। ଏମିତିକା ବି କେବେ ପୁରୀ ସହର ଲୋକ ଦେଖିନଥିଲେ। ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟକୁ ତୀର୍ଥଯାତ୍ରୀମାନଙ୍କ ପାଇଁକା ବେଶୀ ସୁବିଧା କରାଯାଉଛି। ଯାତ୍ରୀମାନେ ସୁବିଧାରେ ଆସିବେ, ସୁବିଧାରେ ଦର୍ଶନ କରିବେ, ସୁବିଧାରେ ପ୍ରସାଦ ପାଇବେ। ସମସ୍ତ କାର୍ଯ୍ୟ ବର୍ତ୍ତମାନ ଠିକ୍ଠାକ୍ ଭଲ ଚାଲିଛି। ଏହି ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, ଯେହେତୁ ସେ ମହାଶୟ, ପୁରୀର ବିଧାୟକ ମହାଶୟ, ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ ଚାଲିଛି।
ଆମ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା ଅଛନ୍ତି ଏବଂ ତାଙ୍କ ସହ ଆଲୋଚନା କରିବା ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ନେଇ ତାଙ୍କର ପ୍ରତିକ୍ରିୟା କ'ଣ କହିବେ ସାର୍? କାଲି ଯେଉଁ ମୁଖ୍ୟମନ୍ତ୍ରୀ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଗଢ଼ି ତୋଳିବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ସେ ସମ୍ପର୍କରେ କ'ଣ ରହିବ?
ନାଇଁ, ବର୍ତ୍ତମାନ କହୁଛି ଯେଉଁ ସୌନ୍ଦର୍ଯ୍ୟକରଣ ଯେତିକି ବି କରାଯାଇଛି, ଆଜି ଲୋକାର୍ପିତ ହୋଇଛି ଏବଂ ଏଇଟାକୁ ଆମେ ବହୁତ କମ୍ ସମୟରେ ହୋଇଛି, ଏଇଟାକୁ ନିଶ୍ଚିତ ଆମେ ପ୍ରଶଂସା କରୁଛୁ। ଜନସାଧାରଣ କିଭଳି ଭାବରେ ବିନା ବାଧାବିଘ୍ନରେ ଦର୍ଶନ କରି ଖୁସି ଜାହିର କରିକିରି ସେମାନେ ଯିବେ, ସେଇଟା ହିଁ ଆମେ ଆଗେ ପ୍ରଥମେ ଶ୍ରେୟ ଦେଉଛୁ। ତାପରେ ଆପଣ ଯେଉଁ କହିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଲୋକାର୍ପିତ କରିଛନ୍ତି, ସେ ତ ପ୍ରଥମରୁ ଗୋଟେ ଛାଡ଼ିଥିଲେ, ଲୋକାର୍ପିତ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଫାଇନାଲ କରାଯାଇନି କେଉଁଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣ କରାଯିବ। କାଲି ଯେଉଁଟା ଦେଇଛନ୍ତି ସେଥିରେ ସେ କହିଛନ୍ତି ଯେ 15 ଦିନ ସମୟ ନେଇଛନ୍ତି, ଜନସାଧାରଣ ଏବଂ ସେବା ଅନ୍ୟମାନଙ୍କଠୁ ତାର ମତାମତ ନେଇସାରିଲା ପରେ ସେଟା ଚୂଡ଼ାନ୍ତ କରିବେ। ମୁଁ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କ ସହିତ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହେଉଥିଲି। ସେ କହିଲେ ଯେ ଆପଣମାନେ ପରିଚାଳନା କମିଟି ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀ ଯେଉଁଟାକୁ ପ୍ରସ୍ତାବ ଦେଇଛନ୍ତି ସେ ତା ଉପରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଯେ ଯେଉଁମାନେ ଏ ପୁରୀର ବିକାଶ ପାଇଁ ନିଜେ ସ୍ୱତଃପ୍ରତ ଭାବେ ଜମି ତ୍ୟାଗ କରିଥିଲେ, କାରଣ ସେ ନିଜେ ଜମି ତ୍ୟାଗ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାଙ୍କ ଆହ୍ୱାନକୁ ଭିତ୍ତି କରି ଯେଉଁମାନେ ଏଇ ଜମି ତ୍ୟାଗ କରିଥିଲେ, ସେଇ ତ୍ୟାଗ ବଳରେ ଆଜି ଯେଉଁମାନେ ଜମି ଦାନ କରୁଛନ୍ତି ସେମାନଙ୍କ ନାମ ଫଳକ ଏଠାରେ ରହିବ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିନେଇ ମଧ୍ୟ ଯେଉଁମାନେ ଏଇ ଜମି ତ୍ୟାଗ କରିଥିଲେ ସେମାନେ ମଧ୍ୟ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ପୁରୀର ବିକାଶ ହେବାକୁ ଯାଉଛି, ପୁରୀ ଏକ ନବକଳ ରୂପରେ ଉଭା ହେବାକୁ ଯାଉଛି ଏବଂ ପୁରୀର ଏଇ ଯେଉଁ ରୂପରେଖ ବଦଳିବାକୁ ଯାଉଛି, ଏ ସମସ୍ତଙ୍କୁ ନେଇ ସେବାୟତଙ୍କ ଠାରୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ଏବଂ ସାଧାରଣ ଭକ୍ତ ମଧ୍ୟ ସ୍ୱାଗତ କରୁଛନ୍ତି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
ଆଜିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳିବ ବରଗଡ଼। ଆଜିଠୁ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ ବରଗଡ଼। ଆଜି ସନ୍ଧ୍ୟାରେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରାଯିବ। ଏଥିପାଇଁ ଚଳଚଞ୍ଚଳ ଏବେ ବରଗଡ଼ର ପୁରା ପୁରପଲ୍ଲୀ। ତେବେ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ଅପେକ୍ଷାର ଅନ୍ତ ଘଟିଛି, ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏବେ ଆରମ୍ଭ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ମୋ ପଛପଟେ ଦେଖୁଥିବେ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଅଛି। ଦୁଲଦୁଲି ହେଉ, ଘଣ୍ଟପାଟି ହେଉ, ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାହାରିଛନ୍ତି। ଆମେ ଏବେ ପହଞ୍ଚିଛୁ ଏଠି, ଶୋଭାଯାତ୍ରାରେ ସାମିଲ ହେଇକି ଅଛୁ। 16 ପ୍ଲାଟୁନ୍ ଫୋର୍ସ ରଖାଯାଇଛି। ବହୁତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମଗ୍ର ବରଗଡ଼କୁ ସିଲ୍ କରିକି ରଖାଯାଇଛି, ଯେଉଁଭଳି କିଭଳି ଭାବରେ କୌଣସି ଅଘଟଣ ନ ଘଟେ। ଏବେ ଆମ ସହିତ କଳାକାରମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସୁଛ?
ଆଜ୍ଞା, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭୁଟି ବାହାରୁ ଅଛୁ।
ଧନୁଯାତ୍ରା କେତେ ଥର ଆସିଲ?
ଆଜ୍ଞା, ଏଇଟା ଦୁଇଥର, 2 ବର୍ଷ ହେଲାଣି।
କେନ୍ତା ଲାଗୁଛି?
ଭଲ ଅଛି ଆଜ୍ଞା।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଯେ ସେ କହୁଥିଲେ ବଲାଙ୍ଗୀରରୁ ଆସିଛନ୍ତି ଆଉ ତାଙ୍କୁ ବହୁତ ଖୁସି ଲାଗୁଛି। 3 ବର୍ଷ ହେଲାଣି ସେ ଆସୁଛନ୍ତି ଏଇଠି। ଆମ ସହିତ ଆଉ ଜଣେ ଅଛି ଏମିତି କଳାକାର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ପ୍ରଭାତ।
କେମିତି ଲାଗୁଛି ବରଗଡ଼ ଧନୁଯାତ୍ରା?
ବହୁତ ବଢ଼ିଆ ଲାଗୁଛି।
ଏବେ କଣ କହିବେ, ଏ ଯୋଉ ଆଜି କଣ ବେଶ ଆପଣ ଧରାଯାଇଛନ୍ତି, କଣ ଡାନ୍ସ କରୁଛନ୍ତି?
ଏଇଟା ପରବା ଡ୍ୟାନ୍ସ କରୁଛୁ ଆଉ ବରଗଡ଼ ଧନୁଯାତ୍ରା ବହୁତ ମଜାରେ ହେଉଛି।
କେତେ ଜଣ ଆପଣମାନେ କଳାକାର ଅଛନ୍ତି?
25 ଜଣ।
ଶୁଣୁଥିଲେ ଯେ 32 ଜଣ କଳାକାର ଏଥିରେ ଅଛନ୍ତି, ଏମାନେ ସାମିଲ ହେଇଛନ୍ତି। ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହେଇଛି, କିଭଳି ଭାବରେ ଦେଖୁଛନ୍ତି, କ'ଣ କହିବେ?
ଆଜି ସାଂସ୍କୃତିକ ଶୋଭାଯାତ୍ରା ସହ 71ତମ ଧନୁଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନର ସାମାଜିକ ପରିବେଶ ଭିତରେ ବି ଆମେ ବରଗଡ଼ବାସୀ ସୁଯୋଗ ପାଇଛୁ ଯେ ପୁରାଣର ସେ ପୁରାଣ ପୃଷ୍ଠାକୁ ଫେରିଯାଇ ପୁଣି ଥରେ ପୌରାଣିକ ଯୁଗର ସେଇ ମଥୁରା ନଗରୀରେ ଆମେ ମହାରାଜ କଂସଙ୍କ ରାଜତନ୍ତ୍ରରେ ଆମେ ଗୋଟେ ଗୋଟେ ପ୍ରଜା ହେଇଛୁ ଏବଂ ବହୁତ ଖୁସି ଲାଗୁଛି ଏବଂ ବହୁତ ମନ ଭରି ଉପଭୋଗ କରୁଛୁ ବରଗଡ଼ବାସୀ।
ଶୁଣୁଥିଲେ ଯେ ବହୁତ ଖୁସି ଲାଗୁଛି, ମନଭୋଗୀ ଉପଭୋଗ କରୁଛନ୍ତି। ଆମ ସହିତ କିଛି ଲୋକ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଧନୁଯାତ୍ରାକୁ ନେଇ କେମିତି ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଆମେ ଅଛୁ। ବଢ଼ିଆ ପ୍ରୋଗ୍ରାମ ଏଇଟା, ଆମର ଓଡ଼ିଶା ପାଇଁ ଗୋଟେ ବଢ଼ିଆ ପ୍ରୋଗ୍ରାମ। ଆଉ ପ୍ରକୃତରେ ଦେଖିବା ଲୋକନୃତ୍ୟ, ଲୋକବାଦ୍ୟ ସବୁ ଦେଖିବା ବଢ଼ିଆ, ଏକଦମ ବେଷ୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି, ଏକଦମ ଏକଦମ ସୁନ୍ଦର, କହିବାକୁ ପଡ଼ିବନି, ମାନେ ଏହାକୁ ଏନ୍ଜୟ କରିବା କଥା।
ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ସେ ବହୁତ ଖୁସି ଅଛନ୍ତି ବରଗଡ଼ ଧନୁଯାତ୍ରାକୁ ନେଇ। ଆମ ସହିତ ଆମେ ଯିବା ଆଗକୁ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଘଣ୍ଟ ବାଦ୍ୟ ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି, ଏହା ଏବେ ବାହାରିକି। ଆମ ସହିତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବରେ ଶୋଭାଯାତ୍ରା ଚାଲିଛି? ଆଜିଠୁ ଧନୁଯାତ୍ରା ଓପନିଂ ହେଉଛି, କ'ଣ କହିବେ?
ଶୋଭାଯାତ୍ରା ଆରମ୍ଭ ହେଲା। ପହିଲା ସେ ସୁରେନ୍ଦ୍ର ସାଏ ଷ୍ଟାଚୁରେ ମାଲ୍ୟାର୍ପଣ କରାହେଲା। ବହୁତ ଖୁସି ଲାଗୁଛେ। ସବୁ ସମ୍ବଲପୁରୀ ଭାଷାରେ ହଉଛେ ଆଉ ଆମେ ଶୋଭାଯାତ୍ରା ଆରମ୍ଭ କରିକରି ଏଇଟା ସମଲେଇ ମନ୍ଦିରକେ ଯାଉଛୁ।
ତାରପରେ କାଣା କାଣା କାର୍ଯ୍ୟକ୍ରମ ହେବାର ଅଛି?
ସମ୍ବଲପୁରୀ ଡାନ୍ସ ଆସିଛେ, ନୂଆ ନୂଆ ନୃତ୍ୟ ଗୁଡ଼ାକ ଆସିଛେ, ବହୁତ କିଛି ଆୟୋଜନ କରାଯାଇଛି।
ତ ଆପଣ ଏଟାକେ ନେଇକରି କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଏ ବର୍ଷ ନୂଆ ଆରମ୍ଭ ହେଇଛେ ସମ୍ବଲପୁରୀ ଭାଷାରେ, ଯାହା କଲେକ୍ଟର ମତାମତ ଦେଇଛନ୍ ସମ୍ବଲପୁରୀ ଭାଷାରେ ହେବାର୍ ଲାଗି, ଆମେ ବହୁତ ଖୁସି।
ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯେ ସେ ବହୁତ ଖୁସି ଅଛନ୍ତି। ମହିଳା ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ ବା ଦର୍ଶକ ବୃନ୍ଦ ହୁଅନ୍ତୁ, ସମସ୍ତେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବରଗଡ଼ ଧନୁଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ବରଗଡ଼ରୁ ମନୀଷ ଶର୍ମା, MBC news.
Bulletin ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ବିଦାୟ ନେଉଛି ବର୍ଷ 2019। 2020 ନବବର୍ଷକୁ ସ୍ୱାଗତ କରିବା ପାଇଁ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏନେଇ ସଜେଇ ହେଲାଣି ବିଭିନ୍ନ ହୋଟେଲ ଓ କ୍ଲବ।
ତେବେ ରାଜଧାନୀର ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ରାଜଧାନୀର ବିଭିନ୍ନ ହୋଟେଲ କ୍ଲବରେ ବିଭିନ୍ନ ପ୍ରକାର ବ୍ୟାପକ ଆୟୋଜନ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବର୍ତ୍ତମାନ ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ପ୍ରିପାରେସନ କିଭଳି ରହିଛି, କ'ଣ କ'ଣ ଆୟୋଜନ ମାନ କରାଯାଇଛି? ବିଦାୟ ନେଉଛି ବର୍ଷ 2019, 2020 ନବବର୍ଷକୁ ସ୍ୱାଗତ କରିବା ପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। କେଉଁଠି ହୋଟେଲକୁ ସଜାଯାଇଛି ତ କେଉଁଠି ବ୍ୟାପକ ଆୟୋଜନ କରାଯାଇଛି। ମେଲୋଡି ନାଇଟ୍ସ ବୋଲି ମଧ୍ୟ ଆୟୋଜନ କରାଯାଇଛି। ଖାଦ୍ୟ ପାନୀୟ ଏବଂ ତା ସହିତ ନାଚ ଗୀତରେ ମସଗୁଲ ହେବେ ରାଜଧାନୀ ବାସିନ୍ଦା। ତେଣୁ ରାଜଧାନୀର ବିଭିନ୍ନ ହୋଟେଲ ଏବଂ କ୍ଲବ ଗୁଡ଼ିକରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷାକୁ ଦେଖିଲେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ ହେବେ ବୋଲି ପୋଲିସ ସୂଚନା ଦେଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ରାଜଧାନୀରେ କେମିତି ରହିଛି ପ୍ରସ୍ତୁତି ଏବଂ ନୂଆବର୍ଷ କାଉଣ୍ଟଡାଉନ୍ ଯେଉଁ ଆରମ୍ଭ ହେବ ତା ପାଇଁ କିଭଳି ପ୍ରସ୍ତୁତ କରାଯାଇଛି ଏବଂ କ'ଣ କ'ଣ ଆୟୋଜନ ରହିଛି ଏବଂ କେତେ ଉତ୍ସାହିତ ଲୋକମାନେ?
ନିଶ୍ଚିତ ରାଜା, ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଖାସ କରି ନ୍ୟୁ ଇୟର ଆସିଲେ ସେଲିବ୍ରେସନର କଥା ଆସେ ଏବଂ ସେଲିବ୍ରେସନ ଯଦି କରୁଛେ ତେବେ ସ୍ମାର୍ଟ ସିଟିରେ ସେଲିବ୍ରେସନ ଅନ୍ଦାଜ ଟିକେ ନିଆରା ଅଛି। ଅନେକ ହୋଟେଲ ରେଷ୍ଟୁରାଣ୍ଟରେ ତ ଆମେ ସେଲିବ୍ରେଟ୍ କରୁଛେ, ଜିରୋ ନାଇଟ୍ ସେଲିବ୍ରେସନ କରୁଛେ, ସମସ୍ତେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ଗୋଟେ ଜାଗାକୁ ଯାଉଛନ୍ତି, ଡାନ୍ସରେ ମସଗୁଲ ହେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଏକ ଜାଗା ସହିତ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇବି, ସେଠିକୁ ନେଇକି ଯିବି, ସେ ପରିସରକୁ ନେଇଯିବି, ଯେଉଁଠି ଆପଣ ଦେଖିପାରିବେ ନିଆରା ଅନ୍ଦାଜରେ ଛୋଟ ଛୋଟ ପିଲାମାନେ କିଭଳି ଭାବେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ପ୍ରସ୍ତୁତି କରିଛନ୍ତି। ଆମେ ଉପସ୍ଥିତ ଅଛୁ କଳ୍ପନା ଛକ ନିକଟସ୍ଥ ଏକ ଜାଗାରେ, ଯେଉଁଠି ଆଶା ଏକ ଅନୁଷ୍ଠାନ ରହିଛି, ଯେଉଁମାନେ କି ଆଜି ଛୋଟ ଛୋଟ ପିଲାଙ୍କୁ ନେଇ ଶିକ୍ଷାର ବାର୍ତ୍ତା ବାଢ଼ୁଛନ୍ତି ଏବଂ ସେମାନେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆପଣଙ୍କୁ ଚିତ୍ର ଦେଖେଇବି, କେତେ କୁନି କୁନି ଛୁଆମାନେ ଅଛନ୍ତି ଏବଂ ମାଟିରେ ତିଆରି କରୁଛନ୍ତି ଭେରାଇଟି ଜିନିଷ। ଏଇଠି ଗୋଟେ ଛୋଟ ଛୁଆଟେ ଅଛି, ଦେଖନ୍ତୁ, ସେ ବର୍ତ୍ତମାନ ହାପି ନ୍ୟୁ ଇୟର ବନାଉଛନ୍ତି ଏବଂ ମାଟିରେ ହିଁ ଯେଉଁ ଚିକିଟା ମାଟି ରହିଛି ସେଥିରେ ହାପି ନ୍ୟୁ ଇୟର ଲେଖୁଛନ୍ତି। ଆଉ ଟିକେ ଆଗକୁ ଆସିଲେ ଆପଣ ଦେଖିପାରିବେ ଏଠି ଚିକିଟା ମାଟି ଗଦା ହେଇଛି ଏବଂ ଛୋଟ ଛୋଟ ପିଲାମାନେ କେତେ ନିଆରା ଅନ୍ଦାଜରେ କରୁଛନ୍ତି। ଏତେ କୁନି ଛୁଆମାନେ ଅଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ନ୍ୟୁ ଇୟର ସେଲିବ୍ରେସନ କ'ଣ ଯଦିଓ ସେମାନେ ବିଶେଷ ଜାଣିନାହାନ୍ତି, କିନ୍ତୁ ଖୁସି ଆଣିଛି ନ୍ୟୁ ଇୟର 2020ର ଯେଉଁ ଆସର ସେମାନଙ୍କ ପାଇଁ ଏତିକ ଶିଖେଇ ଦେଉଛି ଯେ ସମସ୍ତେ ସ୍ୱାଗତ କରୁଛନ୍ତି ନିଆରା ଅନ୍ଦାଜରେ। ଏଠି ମଧ୍ୟ ଆପଣ ଗୋଟେ ଜିନିଷ ଦେଖାଇବାକୁ ଚାହିଁବି, ଏଠି ଶିବଲିଙ୍ଗ ଅଛନ୍ତି ଏବଂ ତା ସହିତ ଗଣେଶ ବି ଅଛନ୍ତି। ଏଇ ଛୋଟ ଛୋଟ ପିଲାମାନେ ହିଁ ୟାକୁ ତିଆରି କରିଛନ୍ତି ଖୁବ ସୁନ୍ଦର ଭାବେ ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। କ'ଣ କହିବ ତମେ, କ'ଣ ବନେଇଛ ଆଜି କହିଲ ମାଟିରେ?
ଗଣେଶ ଆଉ ଶିବଲିଙ୍ଗ।
ଆଚ୍ଛା, କେମିତି ବନେଇଲ ସବୁ?
ମାଟିରେ।
ମାଟିରେ ବନେଇଛ। ଆଚ୍ଛା, ତମେ କ'ଣ କହିବ, କ'ଣ ଲେଖୁଛ ଏଥିରେ ମାଟିରେ?
ଆଶା।
ଆଶା ଲେଖୁଛ। ଆଚ୍ଛା, କ'ଣ ପାଇଁ ସବୁ ତିଆରି କରୁଛ?
ହାପି ନ୍ୟୁ ଇୟର ପାଇଁ।
ଆଚ୍ଛା, ହାପି ନ୍ୟୁ ଇୟର ପାଇଁ 2020?
ହଁ ଆଜ୍ଞା।
ସମସ୍ତଙ୍କୁ କ'ଣ ୱିଶ କରିବ, ହାପି ନ୍ୟୁ ଇୟର କହିଦିଅ।
Happy new year.
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ, କ'ଣ ସବୁ ତିଆରି କରୁଛ କହିଲ? କୋଉ କ୍ଲାସରେ ପଢୁଛ ତମେ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀରେ ପଢୁଛ। ଏ ସବୁ ମାଟିରେ କ'ଣ ତିଆରି କରୁଛ?
ହଁ।
ଏ ମାଟିରେ ସବୁ କ'ଣ?
ଗଣେଶ, ଶିବ। ଆଉ ଜଗନ୍ନାଥ ଲିଙ୍ଗ ସବୁ ବନଉଛୁ।
ଆରେ ସେଇଥିରେ ଚାଲିଲେ କ'ଣ ହବନି? ସେଇଥିରେ ଚାଲିଲେ କ'ଣ ହବନି ଯଦି କଟିଗଲା? ପଛକୁ ଚାଲ ଭାଇ।
ତେବେ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱର କେଉଁଭଳି ଭାବରେ ଗୋଟିଏ ସଂଗଠନ ପକ୍ଷରୁ ନୂଆବର୍ଷ ପାଇଁ ପ୍ରସ୍ତୁତି କରାଯାଉଛି। ଛୋଟ ଛୋଟ ପିଲାମାନେ ବିଭିନ୍ନ କଳାକୃତି କରି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରୁଛନ୍ତି। ତେବେ କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ରାଜ୍ୟର ବିଭିନ୍ନ ସହର, ରାଜ୍ୟ ନୁହଁ ଦେଶରେ ମଧ୍ୟ ସବୁଆଡ଼େ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ରାଜ୍ୟର ବ୍ରହ୍ମପୁର ସହରରେ କିଭଳି ରହିଛି ପ୍ରସ୍ତୁତି ସେ ନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଜାଣିବାକୁ ଚାହିଁବି ବ୍ରହ୍ମପୁରରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି ଏବଂ କିଭଳି ଆୟୋଜନ କରାଯାଇଛି ନୂଆବର୍ଷକୁ ନେଇକି, ଖାସ କରି जो जीरो नाइट सेलिब्रेशन समस्तଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି ସେଇ କାଉଣ୍ଟଡାଉନକୁ, ଯେତେବେଳେ କାଉଣ୍ଟଡାଉନ ଆରମ୍ଭ ହେବ ଏବଂ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିବେ, ଜିରୋ ନାଇଟ୍କୁ ପାଳନ କରିବେ, ତା ସହିତ ଖାଇବା ପିଇବାର ମଜା ନେବେ, ନାଚ ଗୀତରେ ସମସ୍ତେ ମସଗୁଲ ହେବେ। ସେଥିପାଇଁ କିଭଳି ଆୟୋଜନ କରାଯାଇଛି ବ୍ରହ୍ମପୁରରେ? ରାଜ୍ୟର ବିଭିନ୍ନ ସହରରେ ବିଭିନ୍ନ ହୋଟେଲ ଏବଂ କ୍ଲବ ଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ବ୍ରହ୍ମପୁରରୁ ଆମର ପ୍ରତିନିଧି ଅଛନ୍ତି ମୃତ୍ୟୁଞ୍ଜୟ ସାହୁ। ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ଚିତ୍ର ଏବଂ କେତେ ଉତ୍ସାହିତ ଅଛନ୍ତି ଲୋକମାନେ ନୂଆ ବର୍ଷକୁ ସ୍ୱାଗତ କରିବାକୁ?
ବିଦାୟ ଦେବେ ଏବଂ 2020କୁ ଯେଉଁ ସ୍ୱାଗତ ଜଣାଇବେ, ସେଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ପ୍ରାୟ ଏକରେ କମ ଶେଷ ହୋଇଯାଇଛି। ବ୍ରହ୍ମପୁର ସହରର ଜାତୀୟ ରାଜପଥ ଏବଂ ଯେଉଁ ସେଲଟେକ୍ସ ଛକ ରହିଛି ଏବଂ ବର୍ତ୍ତମାନ ଆମେ ଅଛୁ ଯେଉଁ ବ୍ରହ୍ମପୁର ସହରର ୟୁନିୟନ କ୍ଲବ ଅଛି, ଆପଣମାନେ ଦେଖିପାରୁଛନ୍ତି ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ପ୍ରସ୍ତୁତ ରହିଛି ଷ୍ଟଲ୍, କିଭଳି ଭାବେ ପ୍ରସ୍ତୁତ ରହିଛି ଯେଉଁ ବିଭିନ୍ନ ଖାଦ୍ୟପେୟର ସାମଗ୍ରୀ। ଏଠି ଯେଉଁ ୟୁନିୟନ କ୍ଲବ ରହିଛି, ୟୁନିୟନ କ୍ଲବର ଏଠୁ କଲିକତା, ମୁମ୍ବାଇ ଏବଂ ଆନ୍ଧ୍ରପ୍ରଦେଶରୁ ସିଙ୍ଗର ଏବଂ ଡ୍ୟାନ୍ସର ମାନେ ଆସିଛନ୍ତି। ସେମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ରାତିକୁ ଯେଉଁ ଜିରୋ ନାଇଟ୍କୁ ରଙ୍ଗୀନ କରିବେ। ଏହା ସହିତ ଯେଉଁ ଝିଲମିଲ ଆଲୁଅରେ ଯେଉଁ ବ୍ରହ୍ମପୁର ସହରବାସୀ ନାଚି ଉଠିବେ ଏବଂ ଯେଉଁ ପୁରୁଣା ସହରକୁ ବିଦାୟ ଦେଇ ହସି ହସି ଯେଉଁ 2020 ନବବର୍ଷକୁ ସ୍ୱାଗତ ଜଣାଇବେ। ରାଜା,
ତେବେ କେତେ ଲୋକ ଯୋଡ଼ି ହେବେ ବୋଲି ସେମାନେ ଆଶା କରିଛନ୍ତି? ଯେଉଁମାନେ ଆୟୋଜକ ରହିଛନ୍ତି ସେମାନେ କ'ଣ ଆଶା କରିଛନ୍ତି? ପ୍ରୋଗ୍ରାମ କ'ଣ କ'ଣ ରହିଛି ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ। ଲୋକମାନେ ମଧ୍ୟ ଜାଣିବେ କି ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ, ସ୍ୱାଗତ କରିବା ପାଇଁ ବ୍ରହ୍ମପୁରରେ କିଭଳି ଆୟୋଜନ କରାଯାଇଛି ଏବଂ କେତେବେଳ ପର୍ଯ୍ୟନ୍ତ ଏହି ସେଲିବ୍ରେସନ ଜାରି ରହିବ।
ଦେଖନ୍ତୁ ଯେଉଁ ସେଲଟେକ୍ସ ଛକ ରହିଛି, ସେଲଟେକ୍ସ ଦେଖନ୍ତୁ ଯେଉଁ ସେଲଟେକ୍ସ ରହିଛି, ସେଲଟେକ୍ସ ଛକରେ ଯେଉଁ ରହିଛି ସମସ୍ତଙ୍କ ପାଇଁ, ଯେଉଁ ସର୍ବସାଧାରଣଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଦୁଇଟି ସ୍ଥାନ ରହିଛି, ୟୁନିୟନ କ୍ଲବ ଏବଂ ଜାତୀୟ ରାଜପଥରେ ଯେଉଁ ହୋଟେଲ ରହିଛି, ସେଇଠି ଯେଉଁ ସେମାନଙ୍କର ମେମ୍ବର ରହିଛନ୍ତି, ସେ ମେମ୍ବର ମାନେ ହିଁ ସେଠି ନିଜ ନିଜର ଯେଉଁ ଜିରୋ ନାଇଟ୍କୁ ସେଲିବ୍ରେସନ କରିପାରିବେ। ଏହା ସହିତ ଯେଉଁ ସହରର ବିଭିନ୍ନ ଯେଉଁ ସାହି ବସ୍ତି ଅଞ୍ଚଳ ରହିଛି, ସମସ୍ତ ହୋଟେଲ ରହିଛି, ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ନାଚ ଗୀତର ଆୟୋଜନ କରାଯାଇଛି, କିଛି କମେଡି କାର୍ଯ୍ୟକ୍ରମ କରାଯାଇଛି, ଏହା ସହିତ ଖାଦ୍ୟପେୟର ମଧ୍ୟ ଆୟୋଜନ କରାଯାଇଛି। ମୋ ସହିତ ଅଛନ୍ତି କିଛି ଯେଉଁ ସହରବାସୀ, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ସେଲିବ୍ରେସନକୁ ପାଳନ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି ଆଉ କିଏ କିଏ ଆସୁଛନ୍ତି ସମସ୍ତେ?
ଏଇଟା ଗୋଟେ ବହୁତ ସୌଭାଗ୍ୟର ବିଷୟ ଆମ ପାଇଁ। ୟୁନିୟନ କ୍ଲବ ତରଫରେ ନ୍ୟୁ ଇୟର ସେଲିବ୍ରେସନ ସବୁ ବର୍ଷ ହୁଏ। ଏଥିରେ ବ୍ରହ୍ମପୁରର ସମସ୍ତଙ୍କର ସବୁ ଲୋକମାନଙ୍କୁ ଏକାଠି କରି ଏ ଯେଉଁ ସେଲିବ୍ରେସନଟା ହୁଏ, ଏଥିରେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳେ ସମସ୍ତଙ୍କୁ ମିଶିବା ପାଇଁ ଆଉ ନୂଆ ବର୍ଷକୁ welcome କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥାଏ। ସେଥିପାଇଁ ୟୁନିୟନ କ୍ଲବ ତରଫରୁ ଆମେମାନେ ପ୍ରତିବର୍ଷ ଏହା ଅର୍ଗାନାଇଜ କରୁ।
ତ କ'ଣ କହିବେ, କୋଉଠୁ କୋଉଠୁ ସବୁ କଳାକାରମାନେ ଆସିଛନ୍ତି, କ'ଣ କ'ଣ ସବୁ ପରିବେଷଣ କରିବେ?
ଆଜି କଲିକତାରେ ଆସୁଛନ୍ତି, ତାପରେ ବମ୍ବେରୁ ଆସୁଛନ୍ତି, ପଞ୍ଜାବରୁ ଆସୁଛନ୍ତି, ସବୁ କଳାକାର ଆସୁଛନ୍ତି। ଏବେ ପରଫର୍ମ ହେବ ଗୋଟେ ଅଧଘଣ୍ଟା ପରେ।
ନିଶ୍ଚିତ ଭାବେ କହିପାରିବା କି ଯେଉଁ ସହରବାସୀ ଅନେକ ବସିଛନ୍ତି ଜିରୋ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ୟୁନିୟନ କ୍ଲବ ପରିସରରେ, ଯେଉଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଖାଇବା ସହିତ ନାଚ ଗୀତର ମଧ୍ୟ ଧୁମ୍ ହେବ, ଏହା ସହିତ ଧୁମ୍ ଧଡ଼ାକା କରିବେ ପିଲାମାନେ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନାଚିବେ। ଏହାକୁ କେତେ କେତେ ଉତ୍ସାହିତ ଅଛନ୍ତି?
Actually, everybody is excited because New Year is coming. So to ବିଦାୟ ଦେବା ପାଇଁ old year ପାଇଁ, so everybody is meeting, ସବୁ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିବେ and it's a good place to meet everyone. ତ ଏଇଟା ଗୋଟେ ଭଲ ଜାଗାଟା, ତା ଯେଉଁ ଜାଗାରେ ଆପଣ ସାଙ୍ଗସାଥିରେ ମିଶିକି ଗୋଟେ ସେଲିବ୍ରେସନ୍ କରିପାରିବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ ରାଜା, ଯେଉଁ ଗୋଟେ ଆସର ରହିବ ଯେ ସାଙ୍ଗସାଥୀଙ୍କ ମେଳରେ ପୁରୁଣା ବର୍ଷକୁ ବିଦାୟ ଦିଆଯିବ ଏବଂ ନୂଆ ବର୍ଷକୁ ସ୍ୱାଗତ କରାଯିବ। ରାଜା।
ମୃତ୍ୟୁଞ୍ଜୟ, କାର୍ଯ୍ୟକ୍ରମ କେତେଟାରୁ ଆରମ୍ଭ ହେବ? ପାଖାପାଖି ଯେଉଁ ସେଲିବ୍ରେସନ ପ୍ରୋଗ୍ରାମ କେତେରୁ ଆରମ୍ଭ ହେବ ଏବଂ ରାତି କେତେ ଯାଏଁ ଚାଲିବ ଜିରୋ ନାଇଟ୍ ସେଲିବ୍ରେସନ?
ଅଧଘଣ୍ଟା ପରେ ସମସ୍ତ ଯେଉଁ ହୋଟେଲ ଏବଂ କ୍ଲବ ରହିଛି ସମସ୍ତଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଯେଉଁ ରାତି 12ଟା ରହିଛି, 12ଟା ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ ଏବଂ 12ଟାରେ, ଠିକ୍ 12ଟାରେ ଜିରୋ ନାଇଟ୍କୁ ଯେଉଁ ସେଲିବ୍ରେସନ୍ କରାଯିବ। ତାପରେ ଯେଉଁ ରହିଛି 12ଟାରୁ 12ଟା ଅଧେ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ରହିଛି, 12:30ରୁ ଘଣ୍ଟେ ପର୍ଯ୍ୟନ୍ତ, ଘଣ୍ଟେ ଭିତରେ ଶେଷ କରିବା ପାଇଁ ଯାହା ବିଭିନ୍ନ ଯେଉଁ ହୋଟେଲ ଏବଂ ୟୁନିୟନ କ୍ଲବ ମାନେ ନିଷ୍ପତ୍ତି ନେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣ ବହୁତ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଅନିତା ଦାସ। ଅନିତା, ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ ଆମେ ଚିତ୍ର ଦେଖୁଥିଲୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ୟୁନିୟନ କ୍ଲବ ପରିସରରୁ। ଆମକୁ ଅଧିକ ସୂଚନା ଦେଉଥିଲେ ରିପୋର୍ଟର ଆମର ମୃତ୍ୟୁଞ୍ଜୟ ସାହୁ, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଜାକଜମକରେ ଏହି ସେଲିବ୍ରେସନ କରିବା ପାଇଁ ସେମାନେ ଆୟୋଜନ କରିଛନ୍ତି ଏବଂ ଲୋକମାନେ ମଧ୍ୟ ନିଜ ମନରେ ଉତ୍ସାହ ଅଛି କି ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ ପୁରୁଣା ବର୍ଷର ସ୍ମୃତି ନୂଆ ବର୍ଷକୁ କିଭଳି ସ୍ୱାଗତ କରାଯିବ ସେ ନେଇ କିଛି ନୂଆ ଯୋଜନା ଲୋକମାନେ ଏକତ୍ରିତ ହୋଇ ସେମାନଙ୍କ ମଧ୍ୟରେ ବାଣ୍ଟିବେ। ତେବେ ଭୁବନେଶ୍ୱର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଜା, ଯଦି କହିବା ନ୍ୟୁ ଇୟର ସେଲିବ୍ରେସନର କଥା ଯଦି କହିବା, ଖାସ କରି ସ୍ମାର୍ଟ ସିଟି ଭୁବନେଶ୍ୱରରେ ସେଲିବ୍ରେସନ ମାହୋଲ ଟିକେ ଅଲଗା ଥାଏ। ଯଦି କହିବା ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଆଜି ଜିରୋ ନାଇଟ୍ ସେଲିବ୍ରେସନ ଆସର ଚାଲିଛି ଏବଂ ସବୁ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଏକାଠି ହେଇଛନ୍ତି ସେଲିବ୍ରେସନ ମାହୋଲକୁ। କିନ୍ତୁ ମୁଁ ବର୍ତ୍ତମାନ ଭୁବନେଶ୍ୱର ବୁଦ୍ଧ ବିହାର ନିକଟରେ ଅଛି ଏବଂ ସେଠି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ଆପଣଙ୍କୁ ଦେଖେଇବି କେତେ ନିଆରା ଅନ୍ଦାଜରେ ସେମାନେ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଏଠି ଦେଖିପାରୁଥିବେ ଆପଣ, ଛୋଟ ଛୋଟ ପିଲାମାନେ ସମସ୍ତେ ଏକାଠି ହେଇଛନ୍ତି, ବସିଛନ୍ତି ଏବଂ ସେମାନଙ୍କ ଭିତରେ ଏକ ଦେଖିପାରୁଥିବେ ଯେଉଁ ଚିକିଟା ମାଟି ରହିଛି, ଚିକିଟା ମାଟିରେ ସେମାନେ ପ୍ରସ୍ତୁତ କରିଛନ୍ତି, ହାପି ନ୍ୟୁ ଇୟର ଲେଖୁଛନ୍ତି। ବର୍ତ୍ତମାନ ସବୁ ଟିକି ଟିକି ପିଲାମାନେ ଯେଉଁ ଚିକିଟା ମାଟିରେ ବର୍ତ୍ତମାନ HAPPY କରିକି ସେମାନେ ନିଆରା ସୁନ୍ଦର ସୁନ୍ଦର କରିକି ଏଠି ଆଙ୍କୁଛନ୍ତି। ଏବଂ ଆଉ ଟିକେ ଯଦି ଆଗକୁ ଆମେ ଯିବା, ଏଠି ଦେଖନ୍ତୁ ଚିକିଟା ମାଟି ତ ରହିଛି, ତା ସହିତ ଯେଉଁ ପିଲାମାନେ ରହିଛନ୍ତି କେତେ ସୁନ୍ଦର ଭାବେ ମୂର୍ତ୍ତି ସବୁ ତିଆରି କରିଛନ୍ତି। ଏଠି ଆପଣ ଦେଖିପାରିବେ ଗଣେଶ ଅଛନ୍ତି ଏଠି ଏବଂ ଗଣେଶ ସହିତ ଆପଣ ଦେଖିପାରିବେ ଶିବଲିଙ୍ଗ ମଧ୍ୟ ଅଛନ୍ତି, ଡମ୍ବୁରୁ ଅଛି ଏବଂ ସର୍ପ ମଧ୍ୟ ଅଛନ୍ତି। ଏଇ ଛୋଟ ଛୋଟ ପିଲାମାନେ ତିଆରି କରିଛନ୍ତି ନୂଆ ବର୍ଷରେ। ଏଇ ଯୋଉ କଳାକୃତି ଆପଣ ଦେଖୁଛନ୍ତି, ପୁଣି ମାଟିରେ ପିଲାଦିନର ସେ ଅନ୍ଦାଜକୁ ଆପଣ ଫିଲ୍ କରିପାରୁଥିବେ। ଗୋଟେ ଛୋଟ ଛୁଆଟେ ମଧ୍ୟ ଅଛି, ପଚାରିବା। ଆଚ୍ଛା ବାବା, ତମେ କଣ ସବୁ ତିଆରି କରୁଛ?
ଗଣେଶ ଆଉ ଶିବଲିଙ୍ଗ ଆଉ ଡମୁରୁ ଆଉ ଯୋଉ ଧୂପ ରଖିବା ପାଇଁ ତା ଇଏ ଦାନା।
ତମେ ସବୁ କଣ କଣ ତିଆରି କରୁଛ?
ଆଶା।
ଆଶା ହିଁ ଲେଖିଛ? କଣ ପାଇଁ ଲେଖିଛ?
ହାପି ନ୍ୟୁ ଇୟର ପାଇଁ।
ଆଚ୍ଛା, ହାପି ନ୍ୟୁ ଇୟର ପାଇଁ welcome କରିବା ପାଇଁ ଲେଖିଛ। ଆଚ୍ଛା, ଆଉ ଗୋଟେ କୁନି ଛୁଆଟା ମଧ୍ୟ ଅଛି, ସେ ଦୀର୍ଘ ସମୟ ହେଲା ସେ ମାଟିରେ ମଧ୍ୟ ତିଆରି କରୁଛି, ତାକୁ ପଚାରେ କଣ ତିଆରି କରୁଛ। ବାବା, ତମେ କୋଉ କ୍ଲାସରେ ପଢୁଛ?
ପଞ୍ଚମ କ୍ଲାସ।
ପଞ୍ଚମ କ୍ଲାସରେ। ଏସବୁ କଣ ତିଆରି କରୁଛ ଏବେ?
Happy new year, happy new year, HAPPY happy।
ଆଉ ନ୍ୟୁ ଇୟର କାଇଁ?
NEW ଲେଖିବା।
ଲେଖିବା। ଆଚ୍ଛା, ନିଶ୍ଚିତ ରୂପେ କୁନି କୁନି ପିଲାମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖିପାରୁଥିବେ। ଏବଂ ଏ ଯୋଉ ମାଟି ଖେଳ, ନିଶ୍ଚିତ ରୂପେ ରାଜା ଆପଣଙ୍କୁ ନିଆରା ଦୃଶ୍ୟ ଏଥିପାଇଁ ଲାଗିପାରେ, କାରଣ ପିଲାଦିନେ ଆମେ ସମସ୍ତେ ମାଟିରେ ଖେଳିଛେ ଏବଂ ସେ ମାଟିର ଦୃଶ୍ୟକୁ ଏମାନେ ନିଆରା ଭାବେ ସଜାଉଛନ୍ତି ଏବଂ ହାପି ନ୍ୟୁ ଇୟର ଲେଖୁଛନ୍ତି। ଆଉ ଟିକେ ଆଗକୁ ଆସିବା, ଆପଣ ଦେଖିପାରୁଥିବେ ଏଠି କିଛି ଫୁଲ କୁଣ୍ଡ ଅଛି, କିନ୍ତୁ ଫୁଲ କୁଣ୍ଡ ଭିତରେ କିଛି ପ୍ରିଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ, କିଛି ଚିତ୍ର ମଧ୍ୟ ଦେଖିପାରୁଥିବେ, ଯାହାକୁ ସେ ଛୋଟ ଛୁଆମାନେ ନିଜ ହାତରେ କଲରିଂ କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ସବୁ ଛୋଟ ଛୋଟ ଝିଅମାନେ ପୁଅମାନେ ଅଛନ୍ତି ଏବଂ ତାକୁ କଲରିଂ କରୁଛନ୍ତି। ସେଠି ହାପି ନ୍ୟୁ ଇୟର ମଧ୍ୟ ଲେଖୁଛନ୍ତି। ଗୋଟେ ଝିଅଟା ଅଛି, ପଚାରିବା। ମାମା, ସବୁ କଣ ତିଆରି କରୁଛ?
ହାପି ନ୍ୟୁ ଇୟର ପାଇଁ ଡିଜାଇନ ତିଆରି କରିଛୁ।
କଣ କଣ ସବୁ ଡିଜାଇନ, କେତେବେଳେ ସବୁ କଲଣି?
ସକାଳ 10ଟାରୁ ଏବେ 5:30 ହେଇଯାଉଥିବ।
ସବୁ ଲେଖିବ ଏଥିରେ?
Happy new year.
ଆଚ୍ଛା, ପଥରରେ ଦେଖିପାରୁଥିବେ ଆପଣ, ଏ ଯୋଉ ଇଟା ପଥର ରହିଛି ତାକୁ ସଜାଉଛନ୍ତି। ଆଉ ଗୋଟେ ପୁଅଟେ ମଧ୍ୟ କଲର ଧରିକି ସଜାଉଛନ୍ତି, ତାକୁ ପଚାରିବା। ଆଚ୍ଛା ବାବା, ତମେ କଣ କଣ ସବୁ ତିଆରି କଲଣି, କଣ ପାଇଁ କରୁଛ ଏସବୁ?
ଏସବୁ ନୂଆ ବର୍ଷ ପାଇଁ ତିଆରି ହେଉଛି, ହାପି ନ୍ୟୁ ଇୟର ପାଇଁ।
କଣ କଣ ସବୁ ୟୁଜ କରୁଛ ଜିନିଷ?
ରଙ୍ଗ ପଙ୍ଗ, ଯୋଉ ହାଣ୍ଡି, ମାଠିଆ, ଇଟା ପଥର ସବୁ ନେଇକି ତିଆରି କରୁଛୁ।
ଆଚ୍ଛା, କାହିଁକି?
କାହିଁ ନୂଆ ବର୍ଷ ତ ଆମେ ସାଙ୍ଗସାଥି ସବୁ ମିଶିକି ଖୁସିରେ ସବୁ କରୁଛୁ।
ମାଠିଆ ଯୋଉ ଗୁଡାକ ସବୁ କୋଉଠି ସବୁ କଲେକ୍ଟ କଲ?
ଆମେ ରାସ୍ତାରେ ଯୋଉ ପଡ଼ିଥିଲା ସବୁ ଆଣିଦେଲୁ।
ଆଚ୍ଛା, ରାସ୍ତାରେ ଆଣିକି ତାକୁ ସଜାଉଛ?
ହଁ।
ରାସ୍ତାରେ ଆଣିଥିବା ଜିନିଷକୁ ଯୋଉଟା ବର୍ଜ୍ୟବସ୍ତୁ ରାଜା, କିନ୍ତୁ ସେମାନେ ଏହାକୁ ୟୁଟିଲାଇଜ କରୁଛନ୍ତି ଏବଂ ତିଆରି କରୁଛନ୍ତି ରଙ୍ଗ ଦେଇକି। ଆଉ ଗୋଟେ ଝିଅଟେ ମଧ୍ୟ ଅଛନ୍ତି, ପଚାରିବା। ମାମା, ତମେ କୋଉ କ୍ଲାସରେ ପଢୁଛ, ସବୁ କଣ ଡିଜାଇନ କଲଣି?
ନବମ ପଢୁଛି।
ଆଚ୍ଛା, କଣ କଣ ସବୁ ଡିଜାଇନ ତିଆରି କରୁଛ?
ହାଣ୍ଡି ଆଉ ଫୁଲକୁଣ୍ଡି।
ଆଚ୍ଛା, ଫୁଲ କୁଣ୍ଡ ତ ସଜାଉଛ ତାପରେ ଗଛ ଦେଇକି?
ହଁ।
ନିଶ୍ଚିତ ରୂପେ ସବୁ ଦେଖିପାରୁଥିବେ ଆମେ ପ୍ରଥମ ଶ୍ରେଣୀ ଠାରୁ ଦଶମ ନବମ ଯାଏଁ ଛୁଆ ଅଛନ୍ତି ଏବଂ ସେମାନେ ତୁଳି ରଙ୍ଗ ଧରିଛନ୍ତି, ଇଟା ଅଛି ତାକୁ ସେଥିରେ ୟୁଜ୍ କରୁଛନ୍ତି। ଆଶାୟୀ ଅନୁଷ୍ଠାନ ଏକ ନିଆରା ଦୃଶ୍ୟ ଆମେ କହିପାରିବେ, ଯେଉଁ ଅନୁଷ୍ଠାନ ଅଛି ଆଶାୟୀ, ତାଙ୍କ ପକ୍ଷରୁ ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ ଇଟାରେ ଲେଖାଯାଇଛି ହାପି ନ୍ୟୁ ଇୟର।
ଏସବୁ ଦୃଶ୍ୟ ନିଶ୍ଚିତ ରୂପେ ଟିକେ ଭିନ୍ନ। ଆମେ ହୋଟେଲ ରେଷ୍ଟୁରାଣ୍ଟରେ ତ ନିଶ୍ଚିତ ରୂପେ ସେଲିବ୍ରେଟ୍ କରୁଛେ, କିନ୍ତୁ ଏ ମାହୋଲ ନିଶ୍ଚିତ ନିଆରା ରହିଛି। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଯେ ମୁଖ୍ୟ ଅଛନ୍ତି ଆଶାୟର, କ'ଣ କହିବେ ଆପଣ? ଆଜି ଆମେ କିଛି ଭିନ୍ନ ଦୃଶ୍ୟ ଦେଖୁଛୁ, ଏଭଳି ପ୍ରୟାସ କାହିଁକି?
ପିଲାର ଶୈଶବଟାକୁ ଟିକେ ଏନ୍ଜୟେବୁଲ୍ କରିବା ପାଇଁ ଏଇଟା ହେଉଛି ଆଶାୟର ପ୍ରୟାସ। ଯେତେବେଳେ ପିଲାଟି ରାସ୍ତା କଡ଼ରେ ତା ଶୈଶବ ବିତୁଥିଲା, ବାକି ତା ସମାଜ ତାକୁ ଗୋଟେ ଅଲଗା ନଜରରେ ଦେଖୁଥିଲା, ହେଲେ ସେତେବେଳେ ଆମେମାନେ ଚେଷ୍ଟା କରୁଛୁ ଯେ କେମିତି ପିଲାଟା ତା ଶୈଶବ ସହିତ ବଞ୍ଚିବ ବା ତା ଚାଇଲ୍ଡହୁଡ଼କୁ କେମିତି ଏନ୍ଜୟ କରିପାରିବ।
ଆଜ୍ଞା, ନିଶ୍ଚିତ ରୂପେ ଆମେ ଆଉ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଏଠି ତ ଆପଣ ଦେଖିଲେ ଚିତ୍ର ସବୁ ତିଆରି କରୁଛନ୍ତି, କିନ୍ତୁ ମାହୋଲ ଟିକେ ଏଣ୍ଟ୍ରି କରିବା। ଆପଣ ଦେଖିପାରୁଥିବେ ଏଠି ସବୁ ସିଲଟ ବି ଲାଗିଛି, ଅ ଆ ଲେଖା ହେଇଛି ଏବଂ ପିଲାଙ୍କୁ ପାଠ ପଢ଼ିବା ପାଇଁ ଦେଖନ୍ତୁ ନିଆରା ଦୃଶ୍ୟ। ସେମାନେ ସକାଳେ ଯିଏ ଯେଉଁଠି ବୁଲୁଥାନ୍ତୁ ନା କାହିଁକି, ସନ୍ଧ୍ୟା ସମୟରେ ସେମାନେ ପାଠ ପଢ଼ନ୍ତି। ଜଣେ ପଚାରେ, ବାବା ତମେ କ'ଣ ପଢୁଛ? କ'ଣ ପଢୁଛ ଟିକେ ପଢିକି ଶୁଣେଇଲ। ଅ ଆ ଟିକେ ପଢିକି ଶୁଣାଅ। ତମେ କହିଲ ମାମା, ଅ ଆ ଟିକେ କହିଲ। ଅ ଆ କୁହ, କୁହ ତମେ।
ବହୁତ ଧନ୍ୟବାଦ ଅନିତା, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ରାଜଧାନୀ ଭୁବନେଶ୍ୱରର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ କେଉଁଠି କେଉଁଠି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ତ ଅନ୍ୟ କିଛି ଜାଗାରେ ମଧ୍ୟ ଅଭିନବ ଉପାୟରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କିଭଳି ଭାବରେ ନୂଆବର୍ଷ ଆସୁଛି, ନୂଆ ଉତ୍ସାହ ନୂଆ ଉନ୍ମାଦନା ନେଇ ଆସୁଛି, ତାଙ୍କ ପାଇଁ ନୂଆ ଯୋଜନା କରିବେ ସେମାନେ, ନୂଆ ଜୀବନକୁ ପୁଣି ଥରେ କିଭଳି ଭାବରେ ନୂଆ ବର୍ଷରେ ଅନେକ ଯୋଜନା କରି ଶିକ୍ଷା କ୍ଷେତ୍ରରେ ଅନେକ ଲାଭ ପାଇପାରିବେ ସେ ନେଇ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅନିତା ଦାସ। ଆସିବା ପରବର୍ତ୍ତୀ ଖବରକୁ। କେଇ ମୁହୂର୍ତ୍ତ ପରେ, ଆଉ କେଇ ମୁହୂର୍ତ୍ତକୁ ଅପେକ୍ଷା, କିଛି ଘଣ୍ଟା ପରେ ବିଦାୟ ନେଇଯିବ ପୁରୁଣା ବର୍ଷ, ଆଉ ପାଦ ଥାପିବ ନୂଆବର୍ଷ 2020। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିବା ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ହଜାର ହଜାର ପର୍ଯ୍ୟଟକ ସମୁଦ୍ର କୂଳରେ ଭିଡ଼ ଜମାଇବା ସହିତ ସମୁଦ୍ର ସ୍ନାନ ଏବଂ ବେଳାଭୂମିର ପରିବେଶକୁ ଉପଭୋଗ କରୁଛନ୍ତି। ଅନ୍ୟପଟେ ନୂଆବର୍ଷର ପହିଲି ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ନୂଆବର୍ଷ ପାଇଁ ପୁରୀରେ ଥିବା ବିଭିନ୍ନ ହୋଟେଲ, ଲଜିଂ, ଧର୍ମଶାଳା ଏବଂ ଗେଷ୍ଟ ହାଉସ୍ ମାନଙ୍କରେ ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ସେପଟେ ନୂଆବର୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ କିଛି ପର୍ଯ୍ୟଟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର।
ଆଉ କେଇ ମୁହୂର୍ତ୍ତକୁ ଅପେକ୍ଷା, ବିଦାୟ ନେବ 2019 ଏବଂ ନୂତନ ବର୍ଷ ପ୍ରବେଶ କରିବ। ଏଇ ନୂତନ ନୂଆ ବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ପୁରୀରେ ଏବଂ ବିଶେଷ କରି ସମୁଦ୍ର କୂଳରେ ଏବେ ହଜାର ହଜାର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମୁଁ ବର୍ତ୍ତମାନ ଦେବୀ ପ୍ରସାଦକୁ କହିବି ଯେ ସେ ଦେଖେଇବେ ଯେ କେମିତି ରହିଛି ସମୁଦ୍ର କୂଳ ପରିବେଶ। ଏ ପରିବେଶ ସମସ୍ତେ ନୂଆ ବର୍ଷର ଛୁଟି କଟାଇବା ପାଇଁ ଏଇ ପୁରୀକୁ ଛୁଟି ଆସିଛନ୍ତି, କାହିଁକିନା ଏଇ ପୁରୀ ସମୁଦ୍ର ଗୋଟେ ଭିନ୍ନତା ରହିଛି ଯାହା ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ମିଳିନଥାଏ। ଏଠି ଏଇ ଯେଉଁ ସମୁଦ୍ରର ସ୍ୱଚ୍ଛତା ଏବଂ ସମୁଦ୍ର ଗାଧେ, ବିଶେଷ କରି ଯେଉଁ ସମୁଦ୍ର ଗାଧେଇବାର ଯେଉଁ ନିଆରା ଅନୁଭୂତି, ସେ ଅନୁଭୂତି ପର୍ଯ୍ୟଟକମାନଙ୍କୁ ପ୍ରତିବର୍ଷ ଏଟାକୁ ଟାଣି ଆଣିଥାଏ। ତେଣୁ ଏଇ ନୂଆ ବର୍ଷକୁ ଆଉ କେଇ ମୁହୂର୍ତ୍ତ ଅପେକ୍ଷା ପରେ ନୂତନ ବର୍ଷ 2020 ପ୍ରବେଶ କରିବ। ଏ ନୂତନ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ଏଇ ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁ ପୁରୀରେ ଭିଡ଼ ରହିଛନ୍ତି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ପ୍ରୋଗ୍ରାମ ଏବଂ କେମିତି ସେମାନେ ଏଠି ସମୁଦ୍ର କୂଳ ଉପଭୋଗ କରୁଛନ୍ତି। क्या बोलेंगे आप? और कुछ घंटा का बाद ये नया वर्ष आएंगे और पुराना वर्ष से विदाई लेंगे, तो ये जो पुरी के आप घूमने के लिए आए और ये समुद्र में नहाना है, तो ये सब ये एनवायरनमेंट आपको कैसे लगता है?
ये बहुत ही अच्छा है, ये एडवेंचर भरा है, बढ़िया। यहाँ नहाने में मज़ा भी आ रहा है। भगवान की तीर्थ स्थल है, यहाँ देखने लायक अच्छा है, घूमने लायक है, बढ़िया है, मज़ा आ रहा है।
मैडम, क्या आपको कैसे लगता है पुरी? तो आप ये जो नया वर्ष जो आएगा और कुछ घंटा का बाद, तो क्या बोलेंगे, कैसे सेलिब्रेट करेंगे आप नया वर्ष?
बहुत अच्छा लग रहा है पुरी। हम आज हर साल आते हैं और महाप्रभु जगन्नाथ के दर्शन कर जाते हैं। बंगाल से बहुत सारा आदमी पुरी हर साल आएगा। इतना हम लोग का हर साल आनंद होता है इधर आके और पूरा अगले साल के लिए हम लोग अपेक्षा करते हैं कि फिर कब आएंगे।
बस सर, एंजॉय करने आए हैं हम लोग, रायगढ़ छत्तीसगढ़ से आए हैं और ये दर्शन वर्शन करने आए हैं और पहली बार आ रहा हूँ ये पुरी में, तो अच्छा लग रहा है और ये समुद्र का मजा लेने आए हैं और आप दिखा रहे हो तो अच्छा लग रहा है और क्या बस।
କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପୁରୀ ଆପଣ ଆସିଛନ୍ତି ଏନ୍ଜୟ କରିବାକୁ, ନୂଆ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ଏ ସମୁଦ୍ର ଗାଧୁଆ, ଏ ଯେଉଁ ସମୁଦ୍ର ବେଳାଭୂମିର ଯେଉଁ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ବଢ଼ିଆ। ଆଉ ଆମେ ଏତେ ଦୂର କଳାହାଣ୍ଡିରୁ ଆସିଛୁ ଆଉ ଏନ୍ତା ସୁନ୍ଦର ଲାଗୁଛି, ବହୁତ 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 ସୁନ୍ଦର ଲାଗୁଛି।
ବହୁତ ଭଲ ଲାଗୁଛି ସାର୍। ଆଉ କଳାହାଣ୍ଡିରୁ ଆମେ ଫ୍ୟାମିଲି ନେଇକି ଆସିଛୁ ଆଉ ବହୁତ ଏନ୍ଜୟେବଲ୍ ଲାଗୁଛି। ଆଉ ସବୁଥର ଆମେ ଆସୁ, ଆଉ ଆର ଥରକୁ ବି ଅପେକ୍ଷା ରହିଲା ଆସିବା ପାଇଁ। ଠିକ୍ ଅଛି।
ଅଭିନନ୍ଦନ।
ନୂଆ ବର୍ଷକୁ ସ୍ୱାଗତ କରୁଛି 2020କୁ। ଆମେ ଏଣ୍ଟାୟାର ଫ୍ୟାମିଲି, ତିନୋଟି ଫ୍ୟାମିଲି ଆସିଛୁ କଳାହାଣ୍ଡି। ଜୟ ଜଗନ୍ନାଥ କି ଜୟ ହୋ।
ବହୁତ ଭଲ ଲାଗୁଛି। ଆମେ ବି କଳାହାଣ୍ଡିରୁ ଆସିଛୁ। ମୋ ସହିତ 3 ଜଣ ଛୁଆ ଆସିଛନ୍ତି। ଆମେ ହସ୍ପିଟାଲ ଆସିଲୁ, ପୁଣି ଆଜି ପୁରୀ ସି ବିଚ୍ ବୁଲିବାକୁ ଆସିଛୁ। ବହୁତ ଖୁସି ଲାଗୁଛି। ଆଉ ଏମିତି ଯେମିତି ଲାଗୁଛି ସବୁ ବର୍ଷ ଆମେ ନୂଆ ବର୍ଷ ପାଳନ କରିବାକୁ ଏଠି ଆସିବାକୁ ମନ ହେଉଛି। ବହୁତ ଖୁସିର କଥା।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ସେଇ ଯେଉଁ ନୂଆ ବର୍ଷର ଯେଉଁ ଅନୁଭୂତି ଏବଂ ଏଇ ଯେଉଁ ବେଳାଭୂମିର ଯେଉଁ ପରିବେଶ, ଇଏ ସମସ୍ତଙ୍କ ପାଇଁ ଗୋଟେ ଏକ ସ୍ମୃତି ରକ୍ଷା କରିଥାଏ। କାହିଁକିନା ସେଥିପାଇଁ ପ୍ରତି ବର୍ଷ ନୂଆ ବର୍ଷରେ ଏଇ 31 ଡିସେମ୍ବରରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ପୁରୀ ଟାଣି ଆଣିଥାଏ। ଆମ ସହ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, क्या क्या बोलेंगे, आपको कैसे लगता है ये माहौल?
बहुत अच्छा। हम वैसे राजस्थान से आए हैं, पहली बार ही आए हैं यहाँ। बहुत अच्छा बीच है, बहुत अच्छा मंदिर है, नए साल का प्रोग्राम भी है।
क्या क्या आप पुरी का क्या प्रोग्राम नया साल है जो और कुछ घंटा का बाद ये जो नया साल आएंगे, क्या आपका प्रोग्राम कैसे बनाएंगे आप मस्ती मौज मस्ती?
हम लोग तो ऐसे सत्संग कथा में साथ आए हैं, भागवत कथा का प्रोग्राम है यहाँ।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଏ ଯେତକ ଯେଉଁ ସମୁଦ୍ର କୂଳରେ ଯେତକ ହୋଟେଲ ରହିଛି ତା ମଧ୍ୟ ଭରପୁର ରହିଛି। ଏ ହୋଟେଲରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, କାରଣ ପୁରୀରେ ଏତେ ସଂଖ୍ୟକ ଏ ବର୍ଷ ଲୋକ ହେଇଛନ୍ତି। ସେ ଲୋକ ପାଇଁ ବର୍ତ୍ତମାନ ସବୁ ହୋଟେଲ, ଲଜିଂ, ଧର୍ମଶାଳା, ଗେଷ୍ଟ ହାଉସ୍ ଚାରିଆଡ଼େ ବର୍ତ୍ତମାନ ଭରପୁର ହେଇଛି ଲୋକଙ୍କ ମନରେ। ବର୍ତ୍ତମାନ କିଛି ଲୋକ ମଧ୍ୟ ରୁମ୍ ନ ପାଇ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। କିଏ ବାହାରେ, କିଏ ରେଲୱେ ଷ୍ଟେସନରେ, କିଏ ବସ୍ ଷ୍ଟାଣ୍ଡରେ ନିଜର ରାତି କଟାଉଛି। କିନ୍ତୁ ତାଙ୍କର ସେ ଗୋଟିଏ ଲକ୍ଷ୍ୟ ରହିଛି ଯେ ନୂଆ ବର୍ଷରେ ମହାପ୍ରଭୁଙ୍କୁ ସକାଳେ ଦର୍ଶନ କରିବେ ଏବଂ ସମୁଦ୍ରରେ ଏ ଯେଉଁ ନୂଆ ବର୍ଷର ପହିଲି ସୂର୍ଯ୍ୟ ଉଦୟ ଦେଖିବେ ଏବଂ ସମୁଦ୍ର ଗାଧେଇବେ ଏବଂ ଏଇ ଯେଉଁ ନିଆରା ଅନୁଭୂତି ନେବେ। ସେଥିପାଇଁ ସେମାନେ ବହୁ ଦୂରରୁ ପଳେଇ ଆସିଛନ୍ତି ପୁରୀକି। ତେଣୁ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ରାତିରେ ଯେଉଁ ମିଡ୍ ନାଇଟ୍ରେ ଯେଉଁ ନୂଆ ବର୍ଷ ଯେଉଁ ପ୍ରବେଶ କରିବ, ସେଥିନେଇ ମଧ୍ୟ ଅନେକ ପର୍ଯ୍ୟଟକ ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ତାଙ୍କର ଯୋଜନା ରହିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ଯେ ଆଗାମୀ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଓ ଆନନ୍ଦ ଆଣିଦେଉ। ଏହା ହିଁ MBC ଟିଭିର କାମନା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଆସନ୍ତାକାଲି 26ତମ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ। ଏହି ଅବସରରେ ଆରମ୍ଭ ହେବାକୁ ଯାଉଛି ଜିଲ୍ଲା ଉତ୍ସବ ଦୁଲଦୁଲି। ଚଳିତ ବର୍ଷ ଏହାକୁ ଏକ ଗଣପର୍ବ ଭାବରେ ପାଳିବାକୁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛି ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ପରିଷଦ। ଏଥିପାଇଁ ଶେଷ ପର୍ଯ୍ୟାୟର ପ୍ରସ୍ତୁତି।
ଆସନ୍ତାକାଲି ଝାରସୁଗୁଡ଼ାବାସୀ ପାଳନ କରିବେ 26ତମ ଜିଲ୍ଲା ପ୍ରତିଷ୍ଠା ଦିବସ। 1994 ଜାନୁଆରୀ 1 ତାରିଖରେ ଝାରସୁଗୁଡ଼ାକୁ ମିଳିଥିଲା ଜିଲ୍ଲା ମାନ୍ୟତା। ସମ୍ବଲପୁର ଜିଲ୍ଲାକୁ ଦୁଇ ଭାଗ କରି ଝାରସୁଗୁଡ଼ାକୁ ନୂତନ ଜିଲ୍ଲାର ମାନ୍ୟତା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏନେଇ ଆସନ୍ତାକାଲି 26ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବେ ଜିଲ୍ଲାବାସୀ। ଏହି ଅବସରରେ 18ତମ ଜିଲ୍ଲା ଉତ୍ସବ ଦୁଲଦୁଲି ମଧ୍ୟ ଅନୁଷ୍ଠିତ ହେବ। ସ୍ଥାନୀୟ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ 5 ଦିନ ଧରି ଅନୁଷ୍ଠିତ ହେବ ଏହି ଉତ୍ସବ। ଏହି ଉତ୍ସବରେ ଜିଲ୍ଲା ତଥା ରାଜ୍ୟ ଓ ରାଜ୍ୟ ବାହାରର 1650 କଳାକାର ଭାଗ ନେବେ।
18 ବର୍ଷ ଆମେ ପାଳନ କରିବାକୁ ଯାଉଛୁ, 18 ଇୟର ଅଫ୍ ଆମର ଦୁଲଦୁଲି। ଆମ 27ତମ ଜିଲ୍ଲା ପ୍ରତିଷ୍ଠା ଦିବସ ବି ଆମେ ତା ସାଙ୍ଗରେ ପାଳନ କରୁଛୁ। ମହାରାଷ୍ଟ୍ରରୁ ଲାବନୀ ଆସୁଛି, ଆସାମର ବିହୁ ଆସୁଛି, ପୁରୁଲିଆରୁ ଛଉ ନୃତ୍ୟ ଆସୁଛି ଏବଂ ଭଞ୍ଜନଗରରୁ ପଶୁ ନୃତ୍ୟ ଆସୁଛି। ପ୍ରାୟ 320ଟା ଷ୍ଟଲ୍ କରାହେଇଛି, ସେଥିରେ 140ଟା ଷ୍ଟଲ୍ ପଲ୍ଲୀଶ୍ରୀ ମେଲାର।
ଏହାସହ ପଲ୍ଲୀଶ୍ରୀ ମେଳାରେ ଓର୍ମାସ ପକ୍ଷରୁ 140ଟି ଷ୍ଟଲ୍ ସମେତ ସମୁଦାୟ 316ଟି ଷ୍ଟଲ୍ କରାଯିବ। ଜିଲ୍ଲାର ପ୍ରମୁଖ ସମସ୍ୟା ବିସ୍ଥାପନ ଦୁଃଖକୁ ନେଇ ଆଲୋଚନା ଚକ୍ର ଓ ନାବାଳିକା ବିବାହ ବିରୋଧରେ ଆକାଂକ୍ଷା ନାମକ କାର୍ଯ୍ୟକ୍ରମ କରାଯିବ। ଦୁଲଦୁଲି ପାଇଁ ବିଭିନ୍ନ ସ୍ଥାନରେ ସ୍ୱାଗତ ତୋରଣ, ହୋର୍ଡିଂ ସହ ବ୍ୟାନର ପୋଷ୍ଟର ଲଗାଯାଇ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି।
ପ୍ରଥମ ଦିନ ହେଉଛି ଜିଲ୍ଲାର ସଂସ୍ଥାପନ ଦିବସ, ଆଉ 5 ଦିନ ଧରି ଜିଲ୍ଲା ମହୋତ୍ସବ ପାଳିତ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସାଂସ୍କୃତିକ ଦଳ ସମୁଦାୟ 59ଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ଉଲ୍ଲେଖଯୋଗ୍ୟ ହେଉଛି ତନ୍ମଧ୍ୟରେ 12ଟି ଦଳ ଅଛନ୍ତି ଯିଏ ଓଡ଼ିଶା ବାହାରୁ ଆସୁଛନ୍ତି, 5ଟି ରାଜ୍ୟରୁ ସେମାନେ ଆସୁଛନ୍ତି, ନିଜର ଏଠି କାର୍ଯ୍ୟକ୍ରମ ପରିବେଷଣ କରିବେ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ସେପଟେ ଜିଲ୍ଲା ପ୍ରତିଷ୍ଠା ଦିବସକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।